ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତି କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଆଜି ଆମର ପରମାରାଧ୍ୟମ ଜଗତଗୁରୁ ସଦ୍ଗୁରୁ ମହାରାଜ, ଯିଏକି ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ, ଯାହାଙ୍କର ଏ ଚୈତନ୍ୟ ମିଶନର ଗୋଟିଏ ଅନୁଷ୍ଠାନ ହେଉଛି ବାଲେଶ୍ୱରର ହରିଭକ୍ତି ପ୍ରଦାୟିନୀ ସଭା ମନ୍ଦିର। ଆଜି ତାଙ୍କରି ପାବନ ଆବିର୍ଭାବ ତିଥି 111ତମ ଆବିର୍ଭାବ ତିଥି ଉପଲକ୍ଷେ ଆମମାନେ ସମସ୍ତେ ଏକତ୍ରିତ ହେଇଛେ। ଆଉ ଗୁରୁବର୍ଗଙ୍କର ଜନ୍ମତିଥି ଭଗବାନଙ୍କ ଜନ୍ମତିଥି ସହିତ ସଦୃଶ, ସମାନ। ତେଣୁ ତାଙ୍କରି ପବିତ୍ର ତିଥିକୁ ଆଧାର କରି ଆମମାନେ ମନ୍ଦିରର ନବକଳେବର ପ୍ରସ୍ତୁତି ଉପଲକ୍ଷେ ମନ୍ଦିରର ପୁରାତନ ମନ୍ଦିର ସ୍ଥାନରେ ନୂତନ ମନ୍ଦିରକୁ ତିଆରି କରିବା ଯେଉଁ ପ୍ରସ୍ତୁତି ଚାଲିଛି, ସେଇ ଅଭିପ୍ରାୟରେ ଆମେ ଆଜି ବିଗ୍ରହଙ୍କୁ ସ୍ଥାନାନ୍ତରିତ କଲେ ଗୁରୁ ମହାରାଜ ତିଥିରେ। କାହିଁକିନା ସେଇ ମହାରାଜଙ୍କର ଏଇ ପ୍ରତିଷ୍ଠିତ ଅନୁଷ୍ଠାନ ଇଏ, ବିଗ୍ରହ ଇଏ, ଯଦିଓ ପୁରାତନ ଅନୁଷ୍ଠାନ ଇଏ ଏ ଏରିଆର, କିନ୍ତୁ ଗୁରୁ ମହାରାଜ ଦାୟିତ୍ୱ ନେଇଥିଲେ। ତେଣୁକରି ତାଙ୍କରି ତିଥିରେ, ତାଙ୍କରି ପ୍ରତିଷ୍ଠିତ ବିଗ୍ରହ, ତାଙ୍କରି ଅନୁଷ୍ଠାନରୁ ହିଁ ଆମମାନେ ସବୁ ଏକତ୍ରିତ ହେଇଛେ। ଆଜି ତାଙ୍କର ପବିତ୍ର ତିଥି ଉପରେ ତାଙ୍କରି ଗୁଣକୀର୍ତ୍ତନ କରିବା ଦରକାର, ସେଥିପାଇଁ ସମସ୍ତେ ଉପସ୍ଥିତ ହେଇଛେ। ଆଉ ବଡ଼ ସୌଭାଗ୍ୟର କଥା, ଆମର ଶ୍ରୀଧାମ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛନ୍ତି ଆମର ପ୍ରପୂଜ୍ୟ ଚରଣ ଜ୍ୟେଷ୍ଠ ଗୁରୁଭ୍ରାତା ଯାଯାବର ମହାରାଜ। ଆମର ବୃନ୍ଦାବନ ଧାମରୁ ଆସିଛନ୍ତି ଯିଏକି ଦେବବ୍ରତ ପ୍ରଭୁ। ଆଉ ଯାହା ହଉ, ଉଭୟ ରେମୁଣା କ୍ଷେତ୍ରରେ ଅଭିନ୍ନ ବୃନ୍ଦାବନ ଗୋପୀନାଥ କ୍ଷେତ୍ରର ପରିସର ଭିତରେ ଆମମାନେ ଯେଉଁ ରହିଛେ, ଏଇଠି ବାଲେଶ୍ୱର ଯାହା କୁହାଗଲା, ସେଇଠି ଆମେ ଉଭୟ ତୀର୍ଥକ୍ଷେତ୍ର ସମାଗତ ପରମ ବୈଷ୍ଣବମାନଙ୍କ ମୁଖରୁ ଆମେ ଗୁରୁ ମହାରାଜଙ୍କର ପବିତ୍ର କୀର୍ତ୍ତିଗାଥା ଉପରେ କିଛି ଶ୍ରବଣ କରିବା। ଆସନ୍ତୁ ଶୁଣିବା ବର୍ତ୍ତମାନ ଆମର ପରମ ପୂଜ୍ୟପାଦ ଯାଯାବର ମହାରାଜ।
ପଡ଼ିଯାଉଛି ତଳେ କଣ୍ଡି ଦେବାର ଅଛି। ଏଇଠି କଣ୍ଡି ଦେଲେ ରହିବ। ଏଇଠି କଣ୍ଡି ଦେଇଦିଅ, କପଡ଼ା ଦେଇ କଣ୍ଡି ପଡ଼ିଯାଉଛି ନା। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦ, ଯସ୍ୟ ପ୍ରସାଦାନ୍ନ ଗତି କୁତୋପି, ଧ୍ୟାୟନ୍ ସ୍ତୁବନ୍ତସ୍ୟ ଯଶସ୍ତ୍ରୀ ସନ୍ଧ୍ୟାಂ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये, କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇର କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରନ। ସଂସାର ଦୁଃଖ ଜଳବ୍ଧ ପତିତସ୍ୟ କାମ କ୍ରୋଧାଦିନକ୍ରମ କରେ କବଳୀକୃତସ୍ୟ ଦୁର୍ବାସନା ନିଗଡ଼ିତସ୍ୟ ନିରାଶ୍ରୟସ୍ୟ ଚୈତନ୍ୟ ଚନ୍ଦ୍ର ମମ ଦେହି ପଦାବଲମ୍ବମ୍। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସଂବିତାं ନୃସିଂହମହं ଭଜେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କୃଷ୍ଣ ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ମଦ୍ୟୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମये କଫବାତ ପୀତେ କଣ୍ଠାବରୋଧନ ବିଦ ସ୍ମରଣं କୁତସ୍ତେ। ମହାଭାବ ସ୍ୱରୂପା ତ୍ୱं କୃଷ୍ଣପ୍ରିୟା ବରୀୟସୀ ପ୍ରେମ ଭକ୍ତି ପ୍ରଦ ଦେବୀ ରାଧିକେ ତ୍ୱं ନମାମ୍ୟହम्। ରାଧେ ବୃନ୍ଦାବନାଧୀଶେ କରୁଣାମୃତବାହିନୀ କୃପୟା ନିଜ ପାଦାବ୍ଜେ ଦାସ୍ୟ ମହ୍ୟं ପ୍ରଦୀୟତାम्। ଭକ୍ତ୍ୟା ବିଘ୍ନ ଅପରାଧଲକ୍ଷେ କ୍ଷିତସ୍ୟ କାମାଦିତରଙ୍ଗ मध्ये କୃପାମୟି ତ୍ୱं ଶରଣं ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦಂ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଧ୍ୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ପରମହଂସ କୁଳଚୂଡ଼ାମଣି ପରିବ୍ରାଜକ ଆଚାର୍ଯ୍ୟ ବର୍ଜ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଶୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଉଭୟ ଚରଣାରବିନ୍ଦରେ ଏ ଦାସ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରତଃ ତଦୀୟ ଅହେତୁକୀକୁ ପ୍ରାର୍ଥନା କରୁଛି। ତଦନନ୍ତର ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ, ସମସ୍ତ ଗୁରୁ ପରମ୍ପରା, ସମସ୍ତ ବୈଷ୍ଣବବୃନ୍ଦ, ମଞ୍ଚାସୀନ ଶ୍ରୀମଦ ଶ୍ରୀ ଶ୍ରୀଲ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ, ଶ୍ରୀପାଦ ଦେବବ୍ରତ ପ୍ରଭୁ, ଅନ୍ୟାନ୍ୟ ସମସ୍ତ ବୈଷ୍ଣବବୃନ୍ଦ, ସମସ୍ତ ଶତ୍ରୁମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ଅନନ୍ତ କୋଟି ଷଷ୍ଠ ଦଣ୍ଡ କରତଃ ସମସ୍ତଙ୍କର ଅହେତୁକୀକୁ ପ୍ରାର୍ଥନା କରୁଛି। ହରେ କୃଷ୍ଣ। ଆଜି ବାସ୍ତବରେ ବହୁତ ବଡ଼ ସୌଭାଗ୍ୟ, କାହିଁକି ଯେ ଆମର ନିତ୍ୟଲୀଳା ପ୍ରବିଷ୍ଟ ପରମହଂସ କୁଳଚୂଡ଼ାମଣି ପରିବ୍ରାଜକ ଆଚାର୍ଯ୍ୟ ବର୍ଜ୍ୟ ଅଷ୍ଟୋତ୍ତର ଶତ ଶ୍ରୀଶ୍ରୀମ ଶିଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ତାଙ୍କର ଶୁଭ ଆବିର୍ଭାବ ତିଥି। ଶୁଭ ଆବିର୍ଭାବ ବୋଇଲେ ବୁଝୁଛନ୍ତି ନା? ଆବିର୍ଭାବ କହିଲେ ଜନ୍ମ। ଜନ୍ମ ଅର୍ଥ ଦେଖନ୍ତୁ, ଆମର ଜନ୍ମ ହେଉଛି ଆଉ ତାଙ୍କର ମଧ୍ୟ ଜନ୍ମ ହେଉଛି। ଆମେ ଦେଖୁଛନ୍ତି ତାଙ୍କେ ଯେମିତି ମାତୃଗର୍ଭରୁ ଜନ୍ମ ହେଉଛନ୍ତି, ଆମେ ହେଲେ ସେମିତି ହେଉଛନ୍ତି। କିନ୍ତୁ ତାଙ୍କଠେ ଆମଠେ ପାର୍ଥକ୍ୟ କ'ଣ ଅଛି? ଆମେ ଆମର କର୍ମଫଳ ଭୋଗ କରିବାକୁ ଆସୁଛନ୍ତି। ଯେତେବେଳେ ଭଗବାନ ମଧ୍ୟ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ କହିଲେ ଯେ ମୁଁ ଏ କଥା ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷକୁ କହିଲେ, ଇଏ କାଳକ୍ରମରେ ପରମ୍ପରାରେ ଆସୁଥିଲା, ଏବେ ନଷ୍ଟ ହୋଇଗଲା, ତେଣୁକରି ମୁଁ ତୁମକୁ କହୁଛି। ଏଇ ପ୍ରଶ୍ନ ଯେତେବେଳେ ଅର୍ଜୁନକୁ କହିଲେ ଭଗବାନ, ସାଙ୍ଗେ ସାଙ୍ଗେ ଅର୍ଜୁନ ପ୍ରଶ୍ନ କଲେ। ହରେ କୃଷ୍ଣ। ଏ ଝିଅ, ଏ ଡିଷ୍ଟର୍ବ କଲେ, ନହେଲେ ବସନ୍ତୁ, ଧୀରେ ବସ। ହେଲେ ଯେତେବେଳେ ଅର୍ଜୁନଙ୍କୁ କହିଲେ, ସାଙ୍ଗେ ସାଙ୍ଗେ ଅର୍ଜୁନ ପ୍ରଶ୍ନ କଲେ, ହେ ପ୍ରଭୁ, ଆପଣ କହୁଛନ୍ତି ଏ କଥା ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷକୁ କହିଲେ, ମୁଁ ତ ଦେଖିଲି ଏବେ ଆପଣ ଦେବକୀଙ୍କ ଗର୍ଭରେ ଜନ୍ମ ହେଲେ, ଆପଣ କିନ୍ତୁ ସୂର୍ଯ୍ୟକୁ କହିଥିଲେ ବୋଲି କହୁଛନ୍ତି। ବୋଇଲେ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଭଗବାନ ଦେଖୁଛନ୍ତି ନା ଆମର କଂସ ବନ୍ଦୀ ଘରେ ଜନ୍ମ ହେଲେ, ମା ଯେତେବେଳେ କହୁଛନ୍ତି ତୁମର ଏଇ ସ୍ୱରୂପକୁ ଦେଖିଲି ମୁଁ ଲାଳନ ପାଳନ କେମିତି କରି, ସାଙ୍ଗେ ସାଙ୍ଗେ ଭଗବାନ କ'ଣ ଚତୁର୍ଭୁଜ ହେଇ ଜନ୍ମ ହେଇଥିଲେ, ସାଙ୍ଗେ ସାଙ୍ଗେ ଛୋଟ ଶିଶୁ ହେଇଗଲେ।
ବୋଲେ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ଯେମିତି ସେମିତି ସାଧୁଙ୍କର, ଯିଏ ଭଗବାନଙ୍କର କୃପା ଦ୍ୱାରା ବୋଲେ ଭଗବାନଙ୍କର ଆଦେଶରେ ଜୀବର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ପାନ ଗୁରୁ ରୂପ ଧରି। କିଏ? ନିଜେ ଭଗବାନ ଜୀବଙ୍କୁ କୃପା କରିବା ପାଇଁ ଗୁରୁ ରୂପରେ ଆସିଲେ। ତେଣୁ ଗୁରୁ ଆମର ପରି ସାଧାରଣ ମନୁଷ୍ୟ ନୁହନ୍ତି। ତେଣୁକରି ଆମର ଓଡ଼ିଆ ଭାଗବତରେ ମଲେ ଗୁରୁକୁ ମନୁଷ୍ୟ ଜ୍ଞାନ ନାକର କଖନ, ଗୁରୁଙ୍କୁ କେବେ ହେଲେ ମନୁଷ୍ୟ ଜ୍ଞାନ କରିବାକୁ ହେବ ନାହିଁ। ଆମେ ଯେମିତି କର୍ମଫଳ ଭୋଗ କରୁଛନ୍ତି, ତାଙ୍କର ସେମିତି ନୁହେଁ। ଯାହା ହଉ, ହେଲେ ୟାର ଗୋଟେ ଉଦାହରଣ କହିଲେ, ଯେମିତି ସୂର୍ଯ୍ୟ ଉଦିତ ହେଉଛନ୍ତି ଆଉ ଅସ୍ତ ହେଉଛନ୍ତି, ସେମିତି ଆବିର୍ଭାବ ଆଉ ତିରୋଭାବ ସେହିପରି। ଏବେ ହେଲେ ମଧ୍ୟ ଗୁରୁ ସୂର୍ଯ୍ୟ ଅଛନ୍ତି, ସନ୍ଧ୍ୟା ହେଲେ କ'ଣ ସୂର୍ଯ୍ୟ ଅସ୍ତ ହେଇଗଲା ଆମର ଆଖି ଆଗରୁ, କିନ୍ତୁ ତାହେଲେ କୁଆଡ଼େ ପଳେଇଲେ? ନା ନା, ଅଛନ୍ତି ସୂର୍ଯ୍ୟ, କିନ୍ତୁ ଆମେ ଦେଖିପାରୁନାହାନ୍ତି। ସେମିତି ଏବେ ଗୁରୁଦେବ ଅଛନ୍ତି ମଧ୍ୟ, କିନ୍ତୁ ଅପ୍ରକଟ ଲୀଳାଟି ହିଁ କଲେ ଖାଲି ବୋଲେ। ତେଣୁ ଯାହା ହଉ, ସେ ଆମକୁ କୃପା କରିବା ପାଇଁ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। କେଉଁଠି ହେଇଥିଲେ ନା ଗଞ୍ଜାମ ଜିଲ୍ଲା କୋଠାର ସିଂ ଗ୍ରାମରେ ଆବିର୍ଭାବ ହୋଇ ବହୁତ କିଛି ସେଇଠି ଖଲିକୋଟ କଲେଜ ବ୍ରହ୍ମପୁରରେ ପାଠ ଆଦି ପଢ଼ିଲେ। ତାପରେ କବିରାଜ ଆଦି ଗ୍ରହଣ କଲେ। ଏମିତି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଥିଲେ। ତା ପରବର୍ତ୍ତୀ ତାଙ୍କର ବୈରାଗ୍ୟ ଜାତ ହେଲା। ସେ ଆସି ଆମର ଯିଏକି ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ତାଙ୍କର ଆଶ୍ରିତ ହୋଇକରି ଦୀକ୍ଷା ମନ୍ତ୍ର ଆଦି ଗ୍ରହଣ କରି ଜୀବମାନଙ୍କୁ ବହୁତ କିଛି ମଙ୍ଗଳ କରିଛନ୍ତି। ଗୋଟେ ଜାଣିବା ଦରକାର, ଗୁରୁ କହିଲେ କ'ଣ, ଗୁରୁ କରୁଛନ୍ତି କାହିଁକି? ଆମେ ଭୌତିକ ଜଗତରେ ମଧ୍ୟ ଯିଏ ଯାହା କରୁଛନ୍ତି, ଆମେ ପାଠ ପଢ଼ୁଛନ୍ତି, ସ୍କୁଲରେ ଯାଇ ପାଠ ପଢ଼ିଲେ ମଧ୍ୟ ଗୁରୁର ଆବଶ୍ୟକ ହେଉଛି। ବିନା ଗୁରୁ ତ ହେବନି। ହେଉଛି କ'ଣ, ଏବେ ଯଦି ଆମେ ସ୍କୁଲରେ ଚାହେ ଜଡ଼ ବିଦ୍ୟା ହେଇଥିଲେ ମଧ୍ୟ ପାଠ ପଢ଼ିବାକୁ ଗଲେ ସ୍କୁଲକୁ ଯିବାକୁ ପଡ଼ୁଛି। ସ୍କୁଲରୁ ନ ଯାଇକରି କେତେ ଜାଣିଲେ ମଧ୍ୟ କେଉଁଠି ଯଦି ସର୍ଭିସ୍ ମିଳିବାକୁ ଥିବ, ସାର୍ଟିଫିକେଟ୍ ନଥିଲେ କେଉଁଠି ହେଲେ ତାକୁ ସର୍ଭିସ୍ ଦେବେନି। ଦେବେ? ଗଭର୍ଣ୍ଣମେଣ୍ଟ ସର୍ଭିସ୍ କେଉଁଠି ତାକୁ ମିଳିବନି। ଯେମିତି ସେଇ ଜଗତରେ ଦରକାର, ସେମିତି ଏଇ ଜଗତରେ ମଧ୍ୟ ଯେ ଭଗବାନଙ୍କର ଯେଉଁ ସମ୍ପ୍ରଦାୟ ଆଦି ରହିଛି, ଭଗବାନ ଯେଉଁ ଗୁରୁ ରୂପରେ ଆସିକି ଯେଉଁ ପ୍ରଚାର ଆଦି କରିଛନ୍ତି, ତାକୁ ଏସବୁ ହେଉଛି ଗୋଟେ ପୋଷାକ, ଇଏ ହେଉଛି ଗୋଟେ ସାର୍ଟିଫିକେଟ୍। ତିଲକ ଧାରଣ କରିବା, ଚୁଟି ରଖିବା, କଣ୍ଠମାଳ ପରିଧାନ କରିବା, ଏସବୁ ଗୋଟେ ହେଉଛି ପୋଷାକ। ଏସବୁ ଧାରଣ କଲେ ଯେମିତି ଆମର ପୋଷାକ କୁକୁର କହନ୍ତି, ସେହିପରି। ତେଣୁ ଗୁରୁ ଆମେ କାହିଁକି କରିବା? କାହିଁକି ଆମର ତୁଳସୀ ଦାସ କହିଲେ, ଗୁରୁ ବିନେ ଭବନିଧି ତରହିନା କୋଇ। ହରେ କୃଷ୍ଣ। ଗୁରୁ ବିନେ ଭବନିଧି ତରହିନା କୋଇ। ବିନା ଗୁରୁଙ୍କ ବ୍ୟତୀତ, କୃପା ବ୍ୟତୀତ କେହି ହେଲେ ସଂସାରରୁ ଉଦ୍ଧାର ପାଇପାରିବ ନାହିଁ, କେହି ହେଲେ ନାହିଁ। ଆଉ ଆମର ଏବେ ଯେଉଁ ପଢ଼ିଲେ ହେଲେ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ମଧ୍ୟ କହିଲେ, ଯସ୍ୟା ପ୍ରସାଦାତ ଭଗବତ ପ୍ରସାଦ। ହରେ କୃଷ୍ଣ। ଯସ୍ୟା ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କର କୃପା ହେଲେ ଭଗବାନ କୃପା କରିବେ। ଯସ୍ୟା ପ୍ରସାଦ ନଗତି କୁତୋପି, ଯଦି ଗୁରୁ କୃପା ନାହିଁ ତାର କେବେ ହେଲେ କେଉଁଠି କିଛି ହେବନି, ମଙ୍ଗଳ ହେବନି, ଲାଭ ହେବନି। କେତେ କ'ଣ ବୈଭବ ହେଇପାରିବ, କିନ୍ତୁ କେବେ ତାର ମଙ୍ଗଳ ହେଇପାରିବ ନାହିଁ। ଯସ୍ୟା ପ୍ରସାଦ ନଗତି କୁତୋପି ଧ୍ୟାୟନ ସ୍ତୁବନ୍ତସ ଯଶସ୍ତ୍ରୀ ସନ୍ଧ୍ୟା। ତେଣୁ ତିନି କାଳ, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ତ୍ରିକାଳରେ ସେଇ ଗୁରୁଦେବଙ୍କର ତୁମେ ବନ୍ଦନା କର ବୋଲି କହିଲେ। ଆହୁରି ଏଇଟା ଦେଖନ୍ତୁ, ଚିନ୍ତା କରନ୍ତୁ, ପ୍ରଥମରେ ଆମର କହିଲେ ମାତୃଦେବ ଭବ। ମା ପ୍ରଥମରେ ମାଆକୁ ଗୁରୁ ବୋଲି କହିଲେ। ମାଆକୁ ଗୁରୁ କ'ଣ? ଆମେ ତ ଦେଖୁଛନ୍ତି ଗୁରୁ ଶବ୍ଦର ଅର୍ଥ କ'ଣ? ଯିଏ ଅଜ୍ଞାନ ଅନ୍ଧକୁ ଦୂର କଲା। ହେଲେ ମା କ'ଣ ଅଜ୍ଞାନ ଅନ୍ଧକାର ଦୂର କଲା? କିନ୍ତୁ ମାଆକୁ ହେଲେ କୁହାଯାଇଛି, ମାଆଙ୍କୁ ହେଲେ ପ୍ରଥମ ଗୁରୁ ବୋଲି କୁହାଯାଇଛି। ତାପରେ ପିତାଙ୍କୁ ମଧ୍ୟ ଗୁରୁ ବୋଲି କୁହାଯାଇଛି। କାହିଁକି? କହିବାର ଉଦ୍ଦେଶ୍ୟ, ଏମାନେ ପଥ ପ୍ରଦର୍ଶକ। ଯିଏ ଆମର ପଥ ପ୍ରଦର୍ଶକ ହେଲେ ସିଏ ହେଲେ ଗୁରୁ। ତେଣୁ ଆମକୁ ଭଗବତ ପ୍ରାପ୍ତି ଯିଏ ଚାହୁଁଛନ୍ତି, ସିଏ ଗୁରୁ ନ କଲେ କେବେ ମଧ୍ୟ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ଆଉ ଗୋଟେ କଥା, ଭଗବାନ କାହିଁକି ଗୁରୁଙ୍କୁ ପଠାନ୍ତି ଏ ଜଗତକୁ? କ'ଣ ପାଇଁ ନା ଯେତେବେଳେ ଭଗବାନ ଦେଖନ୍ତି ଜୀବର ଦୁଃଖ ଦୁର୍ଦ୍ଦଶା ଦେଖିଲା ପରେ, ସେତେବେଳେ ଭଗବାନ ଗୁରୁଙ୍କୁ ପଠାନ୍ତି। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶମାନ ଗୁରୁ ରୂପ ହରି ଧରି ସେ ଜଗତକୁ ଆସନ୍ତି। ତେଣୁ ଗୁରୁକୁ କୁହାହେଲା ଶାସ୍ତ୍ରରେ ଭଗବାନଙ୍କର କୃପା କରୁଣାର ଶକ୍ତି ହେଲେ ଯାଇକି ଗୁରୁଦେବ। ଭଗବାନଙ୍କର କୃପା ଆଉ କରୁଣାର କୃପା ଶକ୍ତି ହେଲେ ଗୁରୁଦେବ। ତେଣୁ ଗୁରୁଦେବ ଯାହାକୁ ଚାହିଁବେ ସେ କୃପା କରୁଣାଟି ଦେବେ। ହେଲେ ଗୁରୁଦେବ ପ୍ରସନ୍ନ ହେବ କିପରି, ସେଇଟା ସବୁଠୁ ଜାଣିବା ଦରକାର। ଆଜି ଗୁରୁଦେବଙ୍କ ତିଥିରେ ଆମେ ଜାଣିବା ଦରକାର କ'ଣ କଲେ ଆମର ଗୁରୁଦେବ ପ୍ରସନ୍ନ ହେବେ। ଦେଖନ୍ତୁ, ସେବା ଦୁଇ ପ୍ରକାର ରହିଛି। ସେବା କ'ଣ? ଗୋଟେ ହେଉଛି ଶରୀର ପରିଚର୍ଯା ଆଦି, ତାଙ୍କୁ ପଇସା ଦେଲେ ବା ତାଙ୍କୁ ଲୁଗାପଟା ଦେଲେ, ଏସବୁ କିଛି ଖାଦ୍ୟ ଦେଲେ, ଯାହା କିଛି ଏଇଟା ହେଉଛି ଗୋଟେ ସେବା। ଆଉ ଗୋଟେ ସେବା ହେଉଛି କ'ଣ? ବାଣୀ। ସେ ଯେଉଁ କହିଲେ ସେ ବାଣୀର ସେବାଟି ଯେଉଁ କରିବା ଆମେ, ସେଇଟା ହେଉଛି ବଡ଼ ସେବା। ଏବେ ଆମେ ଜଗତରେ ହେଲେ ଦେଖୁଛନ୍ତି, ଆପଣ ମୋତେ ଘରକୁ ଡାକିଲେ, ବଢ଼ିଆ ଖାଇବାକୁ ଦେଲେ, କିନ୍ତୁ ଏମିତି କିଛି କଥା କହିଲେ ଯାହାଦ୍ୱାରା କି ମୋର ମନ ଖରାପ ହେଇଗଲା। ବା ଗୋଟେ ବାପାଙ୍କର ଦୁଇଟା ପୁତ୍ର ଅଛନ୍ତି, ଗୋଟେ ପୁଅ ବାପାକୁ ସବୁ ଆଣିକି ଦେଉଛନ୍ତି, କିନ୍ତୁ ବାପା କେଉଁଟା କହିଲେ ଶୁଣୁନାହାନ୍ତି। କିନ୍ତୁ ଆଉ ଗୋଟେ ପୁଅ କ'ଣ କରୁଛି? କିଛି ନ ଦେଇପାରୁ କିନ୍ତୁ ବାପାଙ୍କର କଥା ଶୁଣୁଛନ୍ତି। ତେଣୁ ଆମର ଜଣେ ରୈଦାସ ବୋଲି ଥିଲେ, ସିଏ କହିଲେ, କୃପା କର କୃପା କର ସବକଇ କହତେ, କୃପା ପାତ୍ର ନା କୋଇ, କୃପା ପାତ୍ର ସୋ ଜାନିଏ ଯୋ ଆଜ୍ଞାକାରୀ ହୋଇ। ଯାହା କରିବା ଦ୍ୱାରା ଗୁରୁଦେବ ପ୍ରସନ୍ନ ହେବେ, ମୁଁ ଯାହା କଲେ ଗୁରୁଦେବ ପ୍ରସନ୍ନ ହେବେ, ସେଇଟା ହେଉଛି ପ୍ରଥମ କଥା। ସେଇଟାରେ ହିଁ ସନ୍ତୁଷ୍ଟ। ଯଦି ତାଙ୍କେ କହୁଛନ୍ତି ଗୋଟେ, ଆମେ କରୁଛନ୍ତି ଗୋଟେ, ତାହେଲେ କେବେ ପ୍ରସନ୍ନ ହେବେନି। ହେଲେ ଗୁରୁଦେବ ପ୍ରସନ୍ନ ହେଲେ କେମିତି ଆମେ ଜାଣିବା? ହଁ, ଏଇଟାର କଥା ହେଉଛି, ଗୁରୁଦେବ ପ୍ରସନ୍ନ ହେଲେ କେମିତି ଜାଣିବା? ଏ ଯେଉଁ ଜଡ଼ ଜଗତ, ଯେଉଁ ଭୌତିକ ସଂସାର ଆମକୁ ତୁଚ୍ଛ ପରି ଲାଗିବ, ଆମକୁ ନିରସ ଲାଗିବ, ରସଶୂନ୍ୟ ଲାଗିବ। ନିଜର ବୋଲିକିରି ଭଗବାନ ଗୁରୁ ହିଁ ଆମକୁ ଲାଗିବେ। ବାସ୍ତବିକ ନିଜର ବୋଇଲେ କେହି ନାହାନ୍ତି ସଂସାରରେ। ପ୍ରାକ୍ଟିକାଲ ଯଦି ଦେଖିବେ, ଆଉ ଗୋଟେ କଥା ହେଉଛି, ଆମେ ସମସ୍ତେ ଭଗବାନ ଭଗବାନ ତ କହୁଛନ୍ତି, କିନ୍ତୁ ଭଗବାନଙ୍କୁ କ'ଣ ନିଜର ବୋଲି ବୋଧ ହେଉଛି? ନାହିଁ। ନିଜର ବୋଲି କାହିଁକି? ଅତି ନିକଟର, ଅତି ଆପଣାର ବୋଇଲେ ଭଗବାନ ନାହାନ୍ତି, ଆମ ଭିତରେ ଅଛନ୍ତି। ଭିତରେ ଭଗବାନ ଥିବାରୁ ଆମକୁ ସମସ୍ତେ ଆଦର କରୁଛନ୍ତି। ଏ ଭିତରୁ ଯଦି ଭଗବାନ ପଳେଇଲେ ବୋଇଲେ ଆଉ କେହି ଆଦର କରୁନାହାନ୍ତି। ତାକୁ ବେଲେ ଯଦି ମରିଗଲା ହେଲେ ତାକୁ ପୋଡ଼ିବାକୁ ନେବାକୁ ପଡ଼ୁଛି। କିଏ ସେ ଥିବାରୁ ଚାहे ସ୍ୱାମୀ ସ୍ତ୍ରୀକୁ କେତେ ଭଲ ପାଉଛି, ସ୍ତ୍ରୀ ସ୍ୱାମୀକୁ କେତେ ଭଲ ପାଉଛି, କି ବାପା ପୁଅକୁ କେତେ ଭଲ ପାଉଛି, କିଏ କାହାକୁ ଭଲ ପାଇଲେ ହେବ କ'ଣ? କିଛି ନାହିଁ। ଚିନ୍ତା କରନ୍ତୁ ଗୋଟେ କଥା, କିଏ କେତେ ଭଲ ପାଉଛନ୍ତି ତାହା ବୋଲି କ'ଣ ସେ ମରିଗଲେ ତାକୁ ରଖୁଛନ୍ତି? ମରିବା ଲୋକକୁ ଭଲ ପାଉଥିଲେ ନା? ବୁଝିପାରୁଛନ୍ତି କଥାଟା ନା? ଏବେ ଗୋଟେ ବାପା ଗୋଟେ ପୁଅକୁ ବହୁତ ଭଲ ପାଉଥିଲା, ସେ ପୁଅଟା କୌଣସି କାରଣବଶତଃ ମରିଗଲା। ହେଲେ କ'ଣ ବାପା କହୁଛି ଏ ପୁଅଟାକୁ ମୋର ପୋଡ଼ନି ରଖ ବୋଲିକିରି? ନାହିଁ। ଅତି ଆଦରରେ ରଖିଲେ ମଧ୍ୟ ଦିନେ ଦୁଇ ଦିନ ତା ଦୁର୍ଗନ୍ଧ ହେଲେ ନେଇକିରି ପଡ଼ିଯିବ ବୋଲି କହିବ। ଆଉ ଗୋଟେ ଚିନ୍ତା କରନ୍ତୁ, ବାପା କ'ଣ ପୁଅକୁ ଯେଉଁ ଭଲ ପାଉଥିଲା, ସେ ପୁଅଟା ଯେଉଁ ମରିଗଲା ବୋଲି କହୁଛନ୍ତି, ମଲାଟାକୁ ସେ ଭଲ ପାଉଥିଲା କି? ଯେଉଁ ପୁଅଟା ଭଲ ପାଉଥିଲା ତାକୁ ପୋଡ଼ୁଛି କେମିତି? ସ୍ୱାମୀ ସ୍ତ୍ରୀକି ଭଲ ପାଉଛି, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି। ଦେଖନ୍ତୁ, ଏସବୁ ଖାମଖାଲିଆ କଥା ନୁହଁ, ଇଏ ଚିନ୍ତନ କଥା। ଚିନ୍ତନ କଲେ ହିଁ, କାହିଁକି ତତ୍ତ୍ୱ ଜାଣିଲେ ତ୍ରୁଟେ ଭାନ୍ତି, ତତ୍ତ୍ୱ ଜାଣିଲେ ତ୍ରୁଟେ ଭାନ୍ତି, ଭବ ସଂସାରରୁ ତରିଯାଆନ୍ତି। ତତ୍ତ୍ୱ ଜାଣିବାର, ତତ୍ତ୍ୱ ହେଲେ କ'ଣ? ମୂଳ ଭିତ୍ତି କଥା। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଉଛି ଏତେ, ହେଲେ ଯଦି ସ୍ୱାମୀକୁ ଭଲ ପାଉଛି ତାହେଲେ ସ୍ୱାମୀକୁ ପୋଡ଼ୁଛି କାହିଁକି? ତମେ ଗୋଟେ ମୋବାଇଲଟା ଖରାପ ହେଲେ ସିନା ଫୋପାଡ଼ୁଛ, ମୋବାଇଲଟା ଭଲ ଅଛି ତମେ ଫୋପାଡ଼ିଲେ ସହିବ? କେବେ ନାହିଁ। ତାହେଲେ ସ୍ତ୍ରୀ ସ୍ୱାମୀକୁ ଏତେ ଭଲ ପାଉଛି, ସ୍ୱାମୀକୁ ପୋଡ଼ୁଛି କାହିଁକି? କ'ଣ ସେଇ ଲୋକଟା ଭଲ ପାଉଥିଲା ନା ଆଉ ଗୋଟେ ଯିଏ ଥିଲା ତାକୁ ଭଲ ପାଉନଥିଲା? କହୁନାହାନ୍ତି। ଯେଉଁ ଲୋକଟିକୁ ସିଏ ଭଲ ପାଉଥିଲା ସେଇ ଲୋକଟି ଏକା। ଆମେ କହିବା ସିଏ ମରିଗଲା, ମରିଗଲା ଲୋକଟାକୁ କ'ଣ ଭଲ ପାଉଥିଲା ସିଏ? ନାହିଁ। ମଲାଟାକୁ ତ କେବେ ଦେଖିନି। ଆଉ ଏ କଥା ଭାଗବତରେ ମଧ୍ୟ ନିଜେ ହିରଣ୍ୟକଶ୍ୟପ ଯେତେବେଳେ ହିରଣ୍ୟାକ୍ଷକୁ ଭଗବାନ ବଧ କରିଦେଲେ, ସେତେବେଳେ ହିରଣ୍ୟକଶ୍ୟପ ମଧ୍ୟ ତାଙ୍କର ଜ୍ଞାତି କୁଟୁମ୍ବକୁ କହୁଥିଲେ, ଗୋଟେ ଉଶୀନର ଦେଶରେ ଗୋଟେ ରାଜା ଥିଲା। ସେ ରାଜାଙ୍କର ରାଣୀମାନେ ରାଜାକୁ ବହୁତ ଭଲ ପାଉଥିଲେ। ରାଜା ଅନ୍ୟ ଦେଶର ରାଜାଙ୍କ ସହିତ ଯୁଦ୍ଧ କରୁ କରୁ ସେ ରଣାଙ୍ଗନରେ ତାଙ୍କର ଶରୀର ଅନ୍ତ ହେଇଗଲା ବୋଲେ ମରିଗଲେ। ହେଲେ ରାଣୀମାନେ ଯେତେବେଳେ ଶୁଣିଗଲେ ରାଜା ଭଲ ମରିଗଲେ ବୋଲି, ରାଣୀମାନେ ସବୁ କ୍ଷେତ୍ରକୁ, ରଣକ୍ଷେତ୍ରକୁ ଚାଲିଗଲେ। ସେ ରାଜାଙ୍କର ଶରୀର ପାଖରେ ବସି ଖାଲି କାନ୍ଦୁଛନ୍ତି ଆଗା। କାନ୍ଦିବା ସମୟରେ ଏମିତିକି ରାତ୍ର ହେଇଗଲା। ରାତ୍ର ହେବା ପରେ ଯମ ମହାରାଜ କହିଲେ, ଏ କ'ଣ ରାଣୀମାନେ ଏତେ ଭଲ ପାଉଛନ୍ତି ରାଜାକୁ ଯେ କ'ଣ ପୋଡ଼ୁନାହାନ୍ତି କିଛି ନା ଅନ୍ତ୍ୟେଷ୍ଟିକ୍ରିୟା କରୁନାହାନ୍ତି? ଯମ ମହାରାଜ ଛୋଟ ବାଳକ ହେଇକି ରହି ସେ ପାଖରେ ବୁଲୁଛନ୍ତି, ବୁଲିକିରି ହସୁଛନ୍ତି। ହସିଲା ବେଳେ ରାଣୀମାନେ କହୁଛନ୍ତି, କ'ଣ ଇଏ ଗୋଟେ ପିଲାଟି, ୟାକୁ କ'ଣ ଡର ଭୟ କିଛି ନାହିଁ? ଏ ବଣରେ ରଣାଙ୍ଗନ କ୍ଷେତ୍ର ପୁରା ନିଶବ୍ଦ, ତାକୁ ଭୟ ନାହିଁ। ତାପରେ ଦ୍ୱିତୀୟରେ ଇଏ ହସୁଛି କାହିଁକି, ଆକୁ ପଚାରିବା। ଆମର ସ୍ୱାମୀ ଚାଲିଯାଇଛି, ଆମେ ଏତେ ଦୁଃଖରେ ମର୍ମାହତ ହେଉଛେ, କାନ୍ଦୁଛୁ, ଇଏ ହସୁଛି ଆମକୁ ଦେଖିକିରି। ସେତେବେଳେ ତାକୁ ପଚାରିଲେ, ତୁମେ କାହିଁକି ହସୁଛ? ସେତେବେଳେ ପ୍ରହ୍ଲାଦ ସେ ଯମ ମହାରାଜ କହିଲେ, ମୁଁ ତୁମର କାନ୍ଦ ଦେଖିକିରି ହସୁଛି ବୋଲି କହିଲେ। ହେଲେ ହଁ, ଆମର କାନ୍ଦ ଦେଖି ହସୁଛ ନା? ହଁ। ତୁମେ କୁହ, ତୁମେ କାହିଁକି କାନ୍ଦୁଛ? ନା ସିଏ କହିଲେ, ଆମର ସ୍ୱାମୀ ଚାଲିଗଲେ। ବୋଇଲେ ତୁମଠୁ ମୂର୍ଖ କେହି ନାହିଁ। ତୁମେ ଯେଉଁ ସ୍ୱାମୀକୁ ଭଲ ପାଉଥିଲ, ସେ ସ୍ୱାମୀ ତ ତୁମର ପାଖରେ ପଡ଼ିଛି। ତୁମେ ଯେଉଁ ସ୍ୱାମୀକୁ ଭଲ ପାଉଥିଲ, ସେ ସ୍ୱାମୀ ତ ତୁମ ପାଖରେ ପଡ଼ିଛି, ତାହେଲେ ମରିଗଲା ବୋଲି କ'ଣ କହୁଛ? କିଏ ମରିଗଲା? ଯିଏ ମଲା ତୁମେ ତାକୁ କେବେ ଦେଖିନ। ଆରେ ତୁମେ ମୂର୍ଖ ନୁହଁ? ଯେଉଁଟା ତୁମର ନଥିଲା, ତୁମେ କେବେ ଦେଖିନ, ତା ପାଇଁ କାହିଁକି କାନ୍ଦୁଛ? ଯେଉଁଟା ତୁମେ ଦେଖୁଥିଲ, ଭଲ ପାଉଥିଲ, ସେ ତୁମ ପାଖରେ ତ ପଡ଼ିଛି। ଚିନ୍ତା କରନ୍ତୁ। ସେତେବେଳେ ଆହୁରି ପଚାରିଲେ ତାଙ୍କୁ, ତୁମେ ବଣରେ ଭୟ ଲାଗୁନି ତୁମକୁ, ଏଇ ବଣରେ ବୁଲୁଛ? ବୋଲେ ନା, ମୋତେ ଭୟ ଲାଗୁନି। କାହିଁକି ଭୟ ଲାଗୁନି? ନା, ମାତୃସ୍ତନରେ କ୍ଷୀର ଆସେନି। ଯେତେବେଳେ ମା ତାର ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ସାଙ୍ଗେ ସାଙ୍ଗେ ତାର ମନର ସ୍ତନରେ କ୍ଷୀର ଆସେ। କ'ଣ ପାଇଁ ନା ଭଗବାନ ଏଇଟା ସଂଯୋଗ କରିଛନ୍ତି। ଥିଲା ସ୍ତନ ତାର, କିନ୍ତୁ କ୍ଷୀର ଆସୁନଥିଲା। ଯେତେବେଳେ ମୁଁ ଭୂମିଷ୍ଠ ହେଉଛି, ଭୂମିଷ୍ଠ ହେବା ସଙ୍ଗେ ସଙ୍ଗେ ଭଗବାନ ତାର ସ୍ତନରେ ତାର ରକ୍ଷଣାବେକ୍ଷଣ ପାଇଁ ତାର ସ୍ତନରେ ଦୁଗ୍ଧ ଦେଉଛନ୍ତି, କ୍ଷୀର ଦେଉଛନ୍ତି। ତେଣୁ ଯେଉଁ ଭଗବାନ ମୋତେ ମାତୃଗର୍ଭରେ ବା ଭୂମିଷ୍ଠ ହେବା ପରେ ରକ୍ଷା କରୁଥିଲେ, ସିଏ ମୋତେ ରକ୍ଷା କରିଲେ ମୋ ବିଶ୍ୱାସ। ତେଣୁକରି ମୋର ଭୟ ନାହିଁ, ମୁଁ ନିର୍ଭୟରେ ବଣରେ ବୁଲୁଛି। ବୋଇଲେ କହିବା ତାତ୍ପର୍ଯ୍ୟ, ତେଣୁ ହେଲେ କିଏ କାହାକୁ ଭଲ ପାଉଥିଲା? କିଏ ଭଲ ପାଉଥିଲା? ଆମ ଭିତରେ ଭଗବାନ ଅଛନ୍ତି ବୋଲିକିରି ସ୍ୱାମୀ ସ୍ତ୍ରୀକି ଭଲ ପାଉଛି, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି, ବାପା ପୁଅକୁ ଭଲ ପାଉଛି, ପୁଅ ବାପାକୁ ଭଲ ପାଉଛି। ଯଦି ସିଏ ଚାଲିଗଲେ ମଲା ମଲା ବୋଲି କହୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଆମର ନଜର ନାହିଁ। ନଜର ଅଛି? ଯେତେବେଳେ ନଜର କରିବ, ସେତେବେଳେ ତୁମେ କେବେ ଭଗବାନଙ୍କୁ ଛାଡ଼ିପାରିବନି। ତୁମେ ଜାଣିବ ଯେ ବାପା ସିଏ ରହିବା ଦ୍ୱାରା ହିଁ ଏ ଶରୀରର ଅସ୍ତିତ୍ୱ ରହିଛି। ସିଏ ଚାଲିଗଲେ ୟାକୁ ମଢ଼ା ବୋଲି କହୁଛନ୍ତି, ଛୁଇଁଲେ ମଧ୍ୟ ୟାକୁ ଛୁଆଁ ବୋଲି କହୁଛନ୍ତି। ଯେଉଁ ସ୍ତ୍ରୀ ଏତେ ଭଲ ପାଉଛି କି ସ୍ୱାମୀ ଭଲ ପାଉଛି, ସିଏ କହୁଛି ନାଇଁ ନାଇଁ, ମୁଁ ଏତେ ଭଲ ପାଉଥିଲି, ଏ ଛୁଆଁ ନାହିଁ ବୋଲି କହୁଛି? ନାଇଁ ନାଇଁ, ଯିଏ ଛୁଇଁଲେ ମଧ୍ୟ ତାକୁ ଛୁଆଁ ହେଉଛନ୍ତି ଏମିତି। ତେଣୁ ଏଇ ସଂସାରରୁ ତେଣୁ ଭଗବାନ କେତେ ଗୁରୁତ୍ୱ। ତେଣୁ ସେ ଭଗବାନ ଆମକୁ କୃପା କରିବା ପାଇଁ ଆମ ପ୍ରତି ଦୟାର୍ଦ୍ର ହୋଇ ସେ କ'ଣ କରୁଛନ୍ତି? ଗୁରୁ ରୂପରେ ଅବତୀର୍ଣ୍ଣ ହେଲେ। ତେଣୁ ଆମେ ଯଦି ଗୁରୁଙ୍କର ଆଶ୍ରିତ ହୋଇ ଗୁରୁଦେବ ଯାହା ଉପଦେଶ ଆଦି ଦେଉଛନ୍ତି, ଯାହା କହୁଛନ୍ତି, ତାକୁ ଯଦି ଆମେ ଅଙ୍ଗୀକାର କରିକିରି ନିଜର ଜୀବନରେ ଧାରଣ କରିବା, ତାହେଲେ ଆମର ନିଶ୍ଚିତ ମଙ୍ଗଳ ହେବ, ତାଙ୍କ କୃପା ହେବ। ଦେଖନ୍ତୁ, ଖାଲି ମୁଁ ଟିକେ ଅଳ୍ପ ଟିକେ କହିକିରି ସମୟ ହେଲାଣି। ସେ କୃପା ବିଷୟରେ ଦେଖନ୍ତୁ, ଆମର ଗୋଟେ ରୂପ ଗୋସ୍ୱାମୀ ପାଦ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି, ଏଇଟା ବହୁତ ଭଲ କଥାଟି। ରୂପ ଗୋସ୍ୱାମୀ ପାଦ କହିଲେ, ଯଦି ପାତ୍ର ନ ହେବ, ପାତ୍ର କ'ଣ? ସିଂହର କ୍ଷୀର, ସିଂଘିନୀର କ୍ଷୀର କେବଳ ସୁନା ପାତ୍ରରେ ରହିବ, ଅନ୍ୟ କୌଣସି ପାତ୍ର ହେଲେ ସେ କଣା ହେଇକି ଚାଲିଯିବ। ତେଣୁ ଜୀବ ଯଦି ପାତ୍ର ନ ହେବ, ତାହେଲେ ଗୁରୁ କୃପା, ଭଗବାନଙ୍କ କୃପା କେବେ ଧାରଣ କରିପାରିବନି। କାହିଁକି? ପ୍ରାକ୍ଟିକାଲ ଗୋଟେ ଦେଖନ୍ତୁ, ଭଗବାନ କ'ଣ କପଟି ନୁହନ୍ତି। ଭଗବାନ କୃପା କରିବାକୁ ଆସିଥିଲେ ଦୁର୍ଯ୍ୟୋଧନଙ୍କୁ, କିନ୍ତୁ ଦୁର୍ଯ୍ୟୋଧନ କୃପାରୁ ଭଗବାନର ବଞ୍ଚିତ ହେଇଗଲା, ବଞ୍ଚିତ ହେଲା।
ସେଇ ସମୟରେ ଭୀଷ୍ମ କୁହନ୍ତୁ, ଦ୍ରୋଣ କୁହନ୍ତୁ, କୃପାଚାର୍ଯ୍ୟ, ବ୍ୟାସଦେବ ସବୁ ଅଛନ୍ତି, କିନ୍ତୁ କପଟି ହେଇଥିବାରୁ ନିଜେ ଭଗବତ କୃପାରୁ ବଞ୍ଚିତ ହେଲା। ପାଣ୍ଡବମାନେ ସବୁ କୃପା ତାଙ୍କର ପାଇଲେ। ତେଣୁ କହିବା ତାତ୍ପର୍ଯ୍ୟ, ଆମେ ପାତ୍ର ନହେଲେ ମଧ୍ୟ ଗୁରୁ କୃପା, ଭଗବତ କୃପା କିଛି ଧାରଣ କରିପାରିବାନି। ଆମେ କହିବା ଭଗବାନ କୃପା, ଭଗବାନ କୃପା। ଆରେ ଭଗବାନ ସବୁବେଳେ କୃପା କରୁଛନ୍ତି। ତୁମେ ସାଧାରଣ ଜଗତର ଲୋକମାନେ, ପିତାମାତା ସବୁବେଳେ ସନ୍ତାନ ପ୍ରତି ଯଦି ଚିନ୍ତା କରୁଛ, ସନ୍ତାନର କେମିତି ମଙ୍ଗଳ ହେବ ବୋଲି, ଆଉ ସେ ପରମ ପିତା ତାଙ୍କର କ'ଣ ଆମ ପ୍ରତି ଚିନ୍ତା ନାହିଁ? ଯଦି ଚିନ୍ତା ନାହିଁ, ଭଗବାନ ବିଗ୍ରହ ରୂପରେ କାହିଁ ପ୍ରକାଶ ପାଇଲେ? ତାଙ୍କୁ କ'ଣ ଦରକାର ଥିଲା? ଭଗବାନ ବିଗ୍ରହ ରୂପରେ, ଶାସ୍ତ୍ର ରୂପରେ, ନାମ ରୂପରେ, ଧାମ ରୂପରେ, ତାପରେ ଶାସ୍ତ୍ର ରୂପରେ, ବିଭିନ୍ନ ରୂପରେ ଭଗବାନ କୃପା କରିଛନ୍ତି। ବିଭିନ୍ନ ରୂପରେ କୃପା କରିକି ଆମକୁ ବିତରଣ କରୁଛନ୍ତି। ଆମେ ଯଦି ତାକୁ ଅନୁଭବ କରିବା, ଆମର ନିଶ୍ଚିତ ମଙ୍ଗଳ ହେବ। ଯଦି ନାହିଁ, ତାହେଲେ ନାହିଁ। ଆଉ ତେଣୁ ଏ ସବୁଠୁ ବଡ଼ ହେଲା ପାତ୍ର ହେବା ଦରକାର। ତେଣୁ ଆମର ପ୍ରଭୁ ଯେଉଁ ସକାଳେ ପାଠ କଲେ, ଯେଉଁ ଗୁରୁ କୀର୍ତ୍ତନରେ, ଗୁରୁଦେବ କୃପା ବିନ୍ଦୁ ଦିଆ କରଇ ଦାସେ ତୃଣାପେକ୍ଷା ଅତି ହୀନ। ନିଜକୁ ଯଦି ଆମେ ଛୋଟ ମନେ କରିବା, ଦୀନହୀନ ମନେ କରିବା, ତାହେଲେ ଗୁରୁ କୃପା, ଭଗବତ କୃପା ଆମେ ଧାରଣ କରିପାରିବା। ଯଦି ନିଜକୁ ଛୋଟ ମନେ ନ କରି, କାହିଁକି ଗର୍ବ ଗଞ୍ଜନ ନରହରି ଗର୍ବ ନ ସାହନ୍ତି କାହାରି, ଅହଙ୍କାର ହେଲେ ସେ ଦୁର୍ଯ୍ୟୋଧନ ପରି କେବେ ଭଗବତ କୃପା କି ଗୁରୁ କୃପା କାହାକୁ ଧାରଣ କରିପାରିବ ନାହିଁ। ଯାହା ହଉ, ଆଜି ମୋର ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ପରମହଂସ କୁଳଚୂଡ଼ାମଣି ପରିବ୍ରାଜକ ଆଚାର୍ଯ୍ୟ ବର୍ଜ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଶିଲା ଭକ୍ତି ବୈଭବ ଗୁରୁ ମହାରାଜଙ୍କର ଅଶୋକ ଚରଣର ଅନନ୍ତ ଦଣ୍ଡବତ ଜ୍ଞାପନ କରତଃ ତଦୀୟ ପ୍ରାର୍ଥନା କରୁଛି, ମୋତେ ଦାସକୁ ଯେମିତି ଅଧମକୁ କୃପା କରନ୍ତୁ ନିଜ ଗୁଣରେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସ୍ଥାପନ କରୁଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
यस्य प्रसाद भगवत प्रसाद यस्य प्रसाद नगदी ततोऽपि ध्यायन्तु वन्तस्य यशसि सन्धिं वन्दे गुरो श्री चरणारविन्दं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। पञ्चतत्त्वात्मं कृष्णं भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकम्। आजानुलम्बितभुज कनकावदातौ सङ्कीर्तनकपितर कमलायताक्ष विश्वम्भर द्विजवर जुगधर्मपालो वन्दे जगत्प्रियकर करुणावतारं। न वै जाच्य राज्यं न च कनकमाणिक्यं न जाच्यहं रम्या सकलजनकाम्या वरवधू सदा काले काले प्रमथपतिन गीतचरित जगन्नाथ स्वामिननुपथगामि भवतु मे। नीलाचलनिवासाय नित्याय परमात्मने बलभद्रसुभद्राभ्य श्री जगन्नाथाय ते नमः। श्रीमान् रसरसरंभे वंशीवटतटस्थितः कर्षणवेणुसन्नेर्गोपीशि गोपीनाथ श्रियोऽस्तु नः। श्रीनन्दनन्दनं वन्दे राधिका चरणद्वयं गोपीजनसमायुक्त श्रीवृन्दावन मनोहरं। भक्ताविहीन अपराधलक्ष्य क्षिप्तश्च कामादितरङ्गमध्ये कृपामयित शरणं प्रपन्न वृन्दे नमोस्ते चरणारविन्दं। श्रीकृष्ण चैतन्य प्रभु नित्यानंद श्री अद्वैत गदाधर शिव सादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण Krishna Krishna Hare Hare, Hare Ram Hare Ram, Ram Ram Hare Hare. First of all, I offer my respectable obeisances unto the lotus feet of my spiritual master, who has opened my eyes in the darkness of ignorance. And also I offer my respectable obeisances unto the Param Guru Dev Bhakti Jivan Janardhan Goswami Maharaj, also Param Bhagavat Jayasupad Paramhansa Parivrajakacharya Bhakti Vaibhav Puri Goswami Maharaj, and I beg his mercy. Also I offer all my respectful obeisances unto the lotus feet of all Guru Varga, Goswamis and all Acharyas, and I offer also respectful obeisances unto the lotus feet of our Param Pujyapad Bhakti Jajavar Maharaj, Param Pujyapad Paryatak Maharaj, Param Pujya Santosh Prabhu, all our God brothers, sisters, mothers, and all the spectaculars in this pandal, those who are ready to hear this Harikatha. କ'ଣ କେହି ଇଂଲିଶ ବୁଝିପାରୁଛ ନା କି? ଇଂଲିଶରେ କହିବା ନା ଓଡ଼ିଆରେ କହିବା? ଓଡ଼ିଆ କହିବା। ଆମକୁ ତ ଓଡ଼ିଆ ଆସେନି, ହିନ୍ଦୀ କହିବା। ଆମେ ଆଜି ଯେଉଁ ପରମ ଭାଗବତ, ପରମ ଚୂଡ଼ାକୁଳାମଣି, ପରମ ଜଗତବନ୍ଦ ଯେଉଁ ପରମ ପୂଜ୍ୟପାଦ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କର ଆବିର୍ଭାବ ତିଥି ଆମେ ପାଳନ କରୁଛନ୍ତି। ଏଇ ସାଧାରଣ ଆମକୁ ଲାଗୁଛି ସାଧାରଣ କିଛି ଆମେ ଭାବୁ ଏଇଟା କରୁଛନ୍ତି, କିନ୍ତୁ ସାଧାରଣ ପିଲାର ଜନ୍ମ କଲା ଦିନ ହେଲା ଭାବୁଛନ୍ତି ଆମେ ଜନ୍ମଦିନ କରୁଛନ୍ତି। ନା, ଏମାନେ ହେଲେ ସାଧାରଣ ବ୍ୟକ୍ତି ନୁହନ୍ତି। They are all pure devotees, ଭଗବାନଙ୍କର ଶୁଦ୍ଧ ଭକ୍ତ। ଏମାନେ ସାଧାରଣ ଏଇ ଜଗତକୁ ଆସନ୍ତିନି, ତାଙ୍କର ଇଚ୍ଛା ନଥାଏ, because they don't have any material desires. ତାଙ୍କର କିଛି ଭୌତିକ ଇଚ୍ଛା ନଥାଏ, କାରଣ ସେମାନଙ୍କର ଇଚ୍ଛା ହେଲା କେବଳ ସେମାନେ ଯେଉଁଠିକି ଯିବେ ଭଗବାନଙ୍କ ନାମ କୀର୍ତ୍ତନ ପ୍ରଚାର। ଯେମିତି ଆମ ନାରଦ ମୁନି ସେ ଯେଉଁଠିକି ଯାଉଥିଲେ ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଯାହାକୁ ଦେଖୁଥିଲେ ତା ଭକ୍ତ କରିକି ଛାଡ଼ୁଥିଲେ, ବିନା ଭକ୍ତରେ ତାକୁ ଛାଡ଼ିବେନି। ଇଏ ହେଲେ ଭଗବାନଙ୍କର, ଇଏ ହେଲେ କୃପାପାତ୍ର। ଇଏ ଭଗବାନ ଆମକୁ ଗୁରୁ ରୂପରେ ଆସୁଛନ୍ତି। ଆମକୁ ସମସ୍ତଙ୍କୁ, ଆମେ ହେଲେ ବଦ୍ଧ ଜୀବ। We are bound by this material nature. ଆମେ ଯେମିତି ଦେଖିବେ ଗୋଟେ ରସି, ରସିଟା ତାପରେ ଆଉ ଗୋଟେ ରସି ଗୁଡ଼େଇ ହେଲେ ସେ ରସିଟା ହେଉଛି। ସେମିତି ଆମେ ଏଇ ସଂସାରରେ ସମସ୍ତେ ବାନ୍ଧି ହେଉଛନ୍ତି। ଆମକୁ ସମସ୍ତେ କହୁଛନ୍ତି ଆମେ ଏ ସଂସାର ଭିତରେ ବାନ୍ଧି ବନ୍ଧନରେ ଅଛୁ। ଆରେ ଆମେ ବନ୍ଧନ କ'ଣ? ଆମେ ବା ନିଜେ ବାନ୍ଧି ହେଉଛନ୍ତି। ରସିଟା ଦେଖ, ତାପରେ ଆଉ ଗୋଟେ ରସି ଗୁଡ଼େଇଲେ ସେ ଗୁଡ଼େଇ ହେଉଛି, ବାନ୍ଧୁଛି। ଆମେ ନିଜେ ନିଜେ ବାନ୍ଧି ହେଉଛୁ। ଆମେ କହୁଛନ୍ତି ଆମେ ସଂସାର ବନ୍ଧନରେ ଅଛୁ, ଅଛୁ ନୁହେଁ, ଆମେ ଜାଣିଶୁଣି ବାନ୍ଧି ହେଉଛନ୍ତି। କହୁଛନ୍ତି ଏଇଟା ମୋର ପୁଅ, ଏଇଟା ମୋର ଝିଅ, ଏଇଟା ମୋର ସ୍ୱାମୀ, ଏଇଟା ମୋର ଭାଇ, ଏଇଟା ମୋର ଭଉଣୀ। କେହି କାହାର ନୁହେଁ। କିଏ କେହି କାହାର କହିପାରିବ? ହାତ ଟେକି ଜଣେ କହିଗଲେ କିଏ କାହାର ବୋଲି? କେହି କାହାର ନୁହେଁ। ଆସିଛି ଏକା, ଯିବି ମୁଁ ଏକା, କ'ଣ କରିବା? ତ ଇଏ ଭଗବାନଙ୍କର ପାର୍ଷଦ ଇଏ, ବୁଝିଲ? ଏମାନଙ୍କର କିଛି ଇଚ୍ଛା ନଥିଲା। ଆମେ ଏଇ ଯେଉଁ 84 ଲକ୍ଷରେ ଭ୍ରମଣ, ଏଇ ବ୍ରହ୍ମାଣ୍ଡ ଏଇ ଖାଲି ଘୁରି ବୁଲୁଛନ୍ତି ସଂସାର ବନ୍ଧନ। କିନ୍ତୁ ସାଧୁ ଗୁରୁ ବୈଷ୍ଣବମାନେ ଆସନ୍ତି। ଆମେ ହେଲେ ବଦ୍ଧ ଜୀବ, ଏଇ ସଂସାର ଭିତରେ ଯେଉଁ ବାନ୍ଧି ହେଉଛନ୍ତି, ଆସନ୍ତି ଆମକୁ କୃପା କରିବା ପାଇଁ। ନହେଲେ ଗାଲରେ କେଉଁଠି ମାଡ଼ ଖାଉଛନ୍ତି ଯେ ମାଡ଼ ଖାଉଛନ୍ତି, କିଏ ମାରୁଛି ତା ଠିକଣା ନାହିଁ। କେତେ ମାଡ଼ ଖାଉଛନ୍ତି, କେତେ ମାଡ଼ ଖାଇ ଖାଇକି ଆସୁଛନ୍ତି, କେତେ ଖାଇ କ'ଣ କ'ଣ ଇଏ ଆସିଛନ୍ତି, ତାର କେହି ଠିକଣା କହିବେନି। 84 ଲକ୍ଷ ଯଦି କଥା କହିବ, ଚିନ୍ତା କରିବ, ତାହେଲେ ଆମେ ତ ବହୁତ ଉପରେ। କାରଣ ସାଧାରଣ କଥା, ଆମେ ଏଇ ଯେଉଁ କଥା କହୁଛେ, ଆପଣମାନେ କହିଲେ କିଛି ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି। ଗୋଟେ କୁକୁରଟାକୁ ବିଲେଇଟାକୁ କହିଲେ ସେ ବୁଝିପାରିବ? କାରଣ ତାର ସେମିତି କ୍ଷମତା ନାହିଁ। Because ଭଗବାନ ଆମକୁ ଗୋଟେ ଦେଇଛନ୍ତି ବୁଝିବା ଶକ୍ତି। ଆଉ ସେ ବୁଝିବା ଶକ୍ତିଟା କ'ଣ? ସେ ବୁଝିବା ଶକ୍ତି ଦ୍ୱାରା ଆମେ ବୁଝିପାରିବା କିଛି। ଯଦି ଆମେ କିଛି କହୁଛେ, ସେ କାନ ଭିତରକୁ ଯାଉଛି, ତା ଦ୍ୱାରା ଆମକୁ ମୁଣ୍ଡକୁ ଯାଉଛି, ତାପରେ ଗଲା ପରେ ଆମେ କିଛି ବୁଝିପାରୁଛନ୍ତି। ନହେଲେ କହିଲେ କିଛି ବୁଝିବ, କେହି ବୁଝିପାରିବେନି। ସେମିତି ଇଏ ହେଲେ ଶୁଦ୍ଧ ଭକ୍ତ, ତାଙ୍କର କିଛି ଇଚ୍ଛା କାମନା କୌଣସି ନଥାଏ। କାରଣ ଆମର ସାଧାରଣତଃ କହୁଛି, ଆମ ଗୁରୁ ମହାରାଜ ଯେତେବେଳେ ଶ୍ରୀଧାମ ନବ ମାୟାପୁର ଧାମରେ ଚୈତନ୍ୟ ମଠରେ ସେବା କରୁଥିଲେ, ତାଙ୍କର ଭାରି ବୈଷ୍ଣବ ସେବା କରିବା ଭାରି ଇଚ୍ଛା। ତ ସେ କ'ଣ କରୁଥିଲେ, ଯେଉଁ ସାଧୁ ସନ୍ତମାନେ ଆସୁଥିଲେ, ଭକ୍ତମାନେ ଆସୁଥିଲେ, ତାଙ୍କୁ ନେଇ ଖାଲି ପ୍ରସାଦ ଦେଉଥିଲେ। ତ ଏଇସବୁ ଦେଖିକି ତ ଚୈତନ୍ୟ ମଠରେ ସବୁ ମାନେ ଆଉ ଅନ୍ୟ ସାଧୁ ଭକ୍ତମାନେ ସବୁ ସାଧୁ ସନ୍ନ୍ୟାସୀମାନେ ଯେତେବେଳେ ଥିଲେ, ତାଙ୍କ ପୁଣି ବିଦ୍ୱେଷ ଭାବ ଆଣିଲେ। କ'ଣ ଯେ କହିଲେ, ଇଏ ସବୁ ମାନେ ପ୍ରସାଦ ନେଇ ବାଣ୍ଟି ଦେଉଛି, ଆମ ମଠର ସବୁ ସାରିଦେବ, ଆମେ ମଠ ଚାଲିବ କେମିତି? ଚିନ୍ତା କ'ଣ, ଆମ ମଠଟା କେମିତି ବଞ୍ଚିବ? କିନ୍ତୁ ମହାରାଜାଙ୍କ ଇଚ୍ଛା କ'ଣ, ଏସବୁ ଭଗବାନଙ୍କର ଜିନିଷ, ଭଗବାନ ଜିନିଷ ଭକ୍ତମାନେ ପାଇବେ, ତ ସେ ସବୁ ବାଣ୍ଟୁଥିଲେ। ଏଇସବୁ ଜିନିଷ ଯେତେବେଳେ କହିଲେ ସବୁ ଚୈତନ୍ୟ ମଠର ସବୁ ସାଧୁ ଅନ୍ୟ ମହାରାଜମାନେ, ତ ମହାରାଜ କ'ଣ କଲେ ନା ସିଧା ଖାଲି ହରିନାମ ମାଳାଟା ଧଇଲେ, ଭାଗବତ ଗୀତା ଗୋଟେ ଧରିଲେ, ଚାଲିଲେ। ତାଙ୍କର କୌଣସି ଜିନିଷ ବସ୍ତୁ ପ୍ରତି, ଆମେ ସମସ୍ତଙ୍କର କିଛି ଜିନିଷ ପ୍ରତି ଆସକ୍ତି ରହୁଛି, ଏମିତି ଘର ଦ୍ୱାର ଛାଡ଼ି ଦେଇ ଗଲା କି କ'ଣ କିଛି ଧରିକି ଯାଉଛି, କିନ୍ତୁ ଗୁରୁ ମହାରାଜ କିଛି ନେଇକି ଯାଇନଥିଲେ, କେବଳ ହରିନାମ ମାଳାଟା ଧରିକି ଚାଲିଲେ ଆନ୍ଧ୍ରପ୍ରଦେଶ କପୁର। ଏଠି ହରିନାମ ପ୍ରଚାର କଲେ। କ'ଣ କରନ୍ତି ମହାରାଜ? ମୋ ପୂଜ୍ୟପାଦ ନିଷ୍କିଞ୍ଚ ମହାରାଜ କୁହନ୍ତି, ବୃନ୍ଦାବନ ଥିଲାବେଳେ ଗୁରୁ ମହାରାଜ ରାତି 2ଟା ବେଳୁ ଉଠି ପଡ଼ିବେ, ଉଠି ପଡ଼ିକି ହରି ସ୍ନାନ ଫାନ କରିକି ତିଲକ ଆଦି କରିକି ହରିନାମ କରୁଥିବେ। ହରିନାମ କରି କରି ମଙ୍ଗଳ ଆରତୀ ପୂର୍ବରୁ ହରିନାମ ସାରି ଦେଇଥିବେ। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ବା 4ଟା 4:30 ପୂର୍ବରୁ ମହାରାଜ ଗୁରୁ ମହାରାଜ ମଙ୍ଗଳ ଆରତୀ ପୂର୍ବରୁ ହରିନାମ ସାରି ଦିଅନ୍ତି। ସାରିଦେଲା ପରେ ମଙ୍ଗଳ ଆରତୀ ହେଲା, ମଙ୍ଗଳ ଆରତୀ ପରେ ସାଙ୍ଗେ ସାଙ୍ଗେ ପାଠ କୀର୍ତ୍ତନ ବସି ପଡ଼ିବେ। କୀର୍ତ୍ତନ କିଏ ଯଦି ଶୋଇଥିଲା ତାକୁ ଉଠେଇକି ଡାକିକି ଆଣିବେ, ପାଠ କୀର୍ତ୍ତନ କରିବେ, ପୁଣି ଠାକୁରଙ୍କୁ ପୂଜା ଅର୍ଚ୍ଚନ କରିବେ। ଅର୍ଚ୍ଚନ କରିକି ବାସ୍ କଣ୍ଟିକି ପ୍ରସାଦ ପାଇଲେ ସିଧା ଗଲେ, ସାଇକେଲ ଧରିକି ଯାଆନ୍ତି ମହାରାଜ ଗୁରୁ ମହାରାଜ ପ୍ରଚାର କରିବା। କାରଣ ତାଙ୍କର କିଛି ଇଚ୍ଛା ନଥିଲା, ଇଚ୍ଛା ଥିଲା କ'ଣ, ଭଗବାନ କିନ୍ତୁ ଖୁସି ହେବେ। ଆଉ ତାଙ୍କର ଇଚ୍ଛା ଏଇ ବଦ୍ଧ ଜୀବ ଏଇ ସଂସାର ବନ୍ଧନ ଯେଉଁ ଆମେ ବାନ୍ଧି ହେଇଛନ୍ତି ବା କେତେ ଦୁଃଖ କଷ୍ଟ ପାଉଛନ୍ତି, ସେଇ ଦୁଃଖ କଷ୍ଟରୁ ବାହାର କରିବା ପାଇଁ, କୃପା କରିବା ପାଇଁ ଏଇ ସାଧୁ ବୈଷ୍ଣବମାନେ ଆସନ୍ତି। ଆମକୁ କୃପା କରିକି କେମିତି ଭଗବତ ଚରଣରେ କେମିତି ତାଙ୍କୁ ବ୍ରତି ମତି ହେବ, ତାଙ୍କର ହେଲା ଉଦ୍ଦେଶ୍ୟ, ଆଉ କୌଣସି ଇଚ୍ଛା ନଥାଏ। ଏଇ ହେଲା ତାଙ୍କର ପ୍ରଥମ ଇଚ୍ଛା। ଆଉ ଗୋଟେ କଥା, ମହାରାଜଙ୍କୁ ତାଙ୍କର ଗୁରୁ ଭାଇ ଥିଲେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସେ ଯେତେବେଳେ ବିଦେଶରେ ରହୁଥିଲେ ତାଙ୍କୁ ବହୁତ ଥର ଡାକିଥିଲେ କି ଆପଣ ଆସନ୍ତୁ ବିଦେଶରେ ପ୍ରଚାର କରିବା। କିନ୍ତୁ ଗୁରୁ ମହାରାଜ ଆମ ଏଇ ଭାରତବର୍ଷରେ ବହୁତ ପ୍ରଚାର କରିଥିଲେ, ବିଶେଷ କରି ଆମ ଏଇ ଓଡ଼ିଶା ପ୍ରଦେଶରେ। କାରଣ ଯେତେବେଳେ ଶ୍ରୀଧାମ ମାୟାପୁରରେ ସବୁ ବଙ୍ଗାଳୀ ସବୁ ସାଧୁ ସନ୍ତମାନେ ସବୁ ଯେମିତି ଯେତେବେଳେ ଭାବନା ଆଣିଲେ, ଗୁରୁ ମହାରାଜ କହିଲେ ନା ଆମ ଓଡ଼ିଆ ଲୋକ ଗରିବ ଲୋକ ଟିକେ ସେମାନେ ତାଙ୍କୁ ଏଇ କୃପା କରିବା ପାଇଁ ସେ ଏଇ ଓଡ଼ିଶାରେ ପ୍ରଚାର କଲେ ବେଶୀ। ତ ଯେତେବେଳେ ତାଙ୍କର ଗୁରୁ ଭ୍ରାତା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁ ବହୁ ଡାକନ୍ତି, ଚିଠି ଲେଖନ୍ତି, ଆପଣ ଆସନ୍ତୁ। ଇଏ କହନ୍ତି, କହିଲେ ନା ଆପଣ ପ୍ରଚାର କରନ୍ତୁ। କିନ୍ତୁ ବହୁତ ସମୟ ଭଳିଆ ମହାରାଜ ସେବା କଲେ, ଇଏ କଲେ। ତାପରେ ଯେତେବେଳେ ଅସୁସ୍ଥ ସମୟ ଆସିଲା, ହେଲା ପରେ ତାଙ୍କ ବହୁତ ତାଙ୍କୁ ଗୁରୁ ପ୍ରଭୁପାଦ ଡାକିଲେ, କିନ୍ତୁ ମହାରାଜ ଆଉ ଗଲେନି। ତାପରେ ଅସୁସ୍ଥ ହେଲା ପରେ ସଡ଼ନଲି ମହାରାଜ କହିଲେ ବୃନ୍ଦାବନ ଯିବା। ବୃନ୍ଦାବନର ଅଧୀଶ୍ୱରୀ କିଏ ହେଲେ? ରାଧାରାଣୀ। ଆଉ the secret place in the Vrindavan is Sevakunj. ବୃନ୍ଦାବନର ସିକ୍ରେଟ୍ ପ୍ଲେସ୍, ସିକ୍ରେଟ୍ ପ୍ଲେସ୍ ବୁଝିପାରୁଛ ନା କ'ଣ? ଯେଉଁଠି ଆମର ଲକର୍ ଭିତରେ ସବୁ ପଇସା ପତ୍ର ଗେଞ୍ଜିକି ରଖୁନାହାନ୍ତି, କିଏ ଚୋର ନେଇକି ଚାଲିଯିବ, ସେମିତି ସିକ୍ରେଟ୍ ପ୍ଲେସ୍ ହେଉଛି ବୃନ୍ଦାବନର ହେଲା Sevakunj. And among the Sevakunj, Radha Damodar is a most secret place. Why? Because all our Goswamis and Guru Varga and from sadhus, they did bhajan. ମାନେ ବୃନ୍ଦାବନର ସିକ୍ରେଟ୍ ପ୍ଲେସ୍ ହେଲା ସେବାକୁଞ୍ଜ। ସେବାକୁଞ୍ଜର ଅନ୍ୟତମ ହେଲା ରାଧା ଦାମୋଦର। କାରଣ ସେଠି ଆମର ସବୁ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ପାଦ, ଆଉ ସବୁ କୃଷ୍ଣନାଥ କବିରାଜ ଗୋସ୍ୱାମୀ ଯିଏ ଚୈତନ୍ୟ ଚରିତାମୃତ ଲେଖିଥିଲେ, ଆଉ ଆମର ସବୁ ଗୁରୁବର୍ଗମାନେ ସେଇଠି ଭଜନ କରିଥିଲେ। ସେଇଥିପାଇଁ Sevakunj the most secret place, secret place ନୁହେଁ, ମୋଷ୍ଟ ସିକ୍ରେଟ୍ ପ୍ଲେସ୍ କହିଲେ। ତ ମହାରାଜାଙ୍କର ଇଚ୍ଛା ହେଲା ସେଇ ବୃନ୍ଦାବନେଶ୍ୱରୀ, ସେ ରାସେଶ୍ୱରୀ, ତାଙ୍କରି ପାଖରେ କିଛି ଗୋଟେ ଆଶ୍ରମ କରିବା ପାଇଁ। କାରଣ ଯେ ଆଗରୁ ମହାରାଜ ଯାଆନ୍ତି, ବୃନ୍ଦାବନ ଯାଆନ୍ତି, ମଥୁରାରେ ଯାଇକି ଆମର କେଶବଜୀ ଗୌଡ଼ିଆ ମଠରେ ରୁହନ୍ତି, ବୃନ୍ଦାବନ ଯାଇ ଦର୍ଶନ କରିକି ଆସନ୍ତି। କିନ୍ତୁ ମହାରାଜଙ୍କ ଇଚ୍ଛା ହେଲା, ଇଚ୍ଛା କିଛି ନଥିଲା, କ'ଣ ହେଲା ସଡ଼ନଲି ଗଲା ବୃନ୍ଦାବନ ଯିମି। ନେଇକି ବୃନ୍ଦାବନ ସାମ୍ନାରେ ସେବାକୁଞ୍ଜ ସାମ୍ନାରେ ସେ ଆମ ଯେଉଁ ଆଶ୍ରମଟା ଏବେ ହେଇଛି, ତା ପୂର୍ବରୁ ଜଣେ ବିଦେଶୀ ମହାରାଜ ସେ ଜାଗାଟାକୁ ରଖିଥିଲେ। ଯଦି ରଖିଥିଲେ, ଆମର ମହାରାଜ ଗୁରୁ ମହାରାଜ କହିଲେ, ପୂଜ୍ୟପାଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କହିଲେ ମୋର ଏଇ ଜାଗାଟା ଦରକାର।
ବିଷ୍ଣୁ ମହାରାଜ, ପୂଜ୍ୟପାଦ ବିଷ୍ଣୁ ମହାରାଜ କହିଲେ, ଏଇଟା ତ ସେ ବିଦେଶୀ ମହାରାଜ ତାଙ୍କର, ଆଉ ଠିକ୍ ଅଛି ଆମେ ପଚାରିବା। ସେଇଠୁ ଯେତେବେଳେ ପରମ ପୂଜ୍ୟପାଦ ବିଷ୍ଣୁ ଶ୍ରୀକୃଷ୍ଣ ମହାରାଜ ଯାଇ ପଚାରିଲେ, ସେ ତାଙ୍କ ନାଁ କ'ଣ ଭୁଲିଗଲି, ସେ ବିଦେଶୀ ମହାରାଜ ଜଣେ ଥିଲେ, ତାଙ୍କୁ ଯାଇ ପଚାରିଲେ, କହିଲେ ଆମର ଗୁରୁ ମହାରାଜ କହୁଛନ୍ତି ଆଉ ଏଇ ଜାଗାଟା ଆମର ଦରକାର। ସିଏ କିନ୍ତୁ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଶିଷ୍ୟ। ସିଏ ବି ସେ ମହାରାଜ ଆମ ଗୁରୁ ମହାରାଜ ବହୁତ ଭଲ ପାଆନ୍ତି, କାରଣ ଗୁରୁ ବର୍ଗ ଭଳିଆ ତାଙ୍କୁ ପୂଜ୍ୟ ଭାବନ୍ତି, ତାଙ୍କୁ ଗୁରୁ ମହାନ ଭାବନ୍ତି। କିନ୍ତୁ କହିଲେ ମୋର ଆଉ ଗୋଟେ ଜାଗା ଅଛି ସେ ଗୋପେଶ୍ୱର ପାଖରେ ଯମୁନା କୁଞ୍ଜ ବୋଲି, ସେଇଟା ମୁଁ ଆପଣଙ୍କୁ ଦେଇଦେମି, କିନ୍ତୁ ଏ ଜାଗାଟା ମୁଁ ଦେବିନି, କାରଣ ସେବା କୁଞ୍ଜ ସାମ୍ନାରେ। ଗୁରୁ ମହାରାଜ ସେଥିପାଇଁ କହିଲେ ନା ମୋର ଏଇ ଜାଗାଟା ଦରକାର। ଗୁରୁ ମହାରାଜ କହିଲେ ନା ମୁଁ ଏଇଟା, ସେ ହେଲେ ମହାରାଜ ବିଦେଶୀ ମହାରାଜ କହିଲେ ନା ମୁଁ ଆଉ ଅନ୍ୟ ଜାଗାଟା ଦେମି, ଏଇଟା ଦେଇପାରିବିନି। ମହାରାଜ କହିଲେ ନା ନା ମୋର ଏଇଟା ଦରକାର, ତୁମେ ଯେତେ ପଇସା ନେବ ନିଅ, ମୋର ଏଇ ଜାଗାଟା ଦରକାର। ପୁରା ସେବା କୁଞ୍ଜ ସାମ୍ନାରେ ପୁରା ରାଧାରାଣୀଙ୍କୁ ସେଇଠୁ ମହାରାଜ ସେଇଠୁ ସାକ୍ଷାତ ଦର୍ଶନ କରୁଛନ୍ତି। ଆଉ ବୃନ୍ଦାବନ ରହିଲା ବେଳେ ଥରେ କ'ଣ ହେଇଛି, ସବୁ ନିଶି ମହାରାଜ କୁହନ୍ତି ଯେ ସବୁ ମଧ୍ୟାହ୍ନରେ ସବୁ ରୋଷେଇବାସ ହେଇକି ଠାକୁରଙ୍କୁ ଭୋଗ ଲାଗିଲା, ସବୁ ବୈଷ୍ଣବମାନେ ପ୍ରସାଦ ପାଇଲେ। ପ୍ରସାଦ ପାଇସାରିଲା ପରେ ସବୁ ବିଶ୍ରାମ କରତେ ଗଲେଣି। ପୂଜ୍ୟପାଦ ଶ୍ରୀଧର ମହାରାଜ, ପୂଜ୍ୟପାଦ ନିଷ୍କିଞ୍ଚ ମହାରାଜ, ଗୁରୁ ମହାରାଜ ସବୁ ବିଶ୍ରାମ କରତେ ଗଲେଣି। ସେଇ ସମୟରେ କିଛି ଭକ୍ତ ଆସିକି ପହଞ୍ଚିଲେ, ଓଡ଼ିଶାରୁ କିଛି ଭକ୍ତ ଗଲେ, ସେଠି ପହଞ୍ଚିଲେ। ପହଞ୍ଚିଲାରେ ଯାଇକି ଗୁରୁ ମହାରାଜ ପ୍ରଣାମ କଲେ। ଗୁରୁ ମହାରାଜ ଖାଲି ବିଶ୍ରାମ କରନ୍ତି ନା, କିନ୍ତୁ ସେ ସବୁ ସମୟରେ ହରିନାମରେ। ଇଏ ହେଲେ ସଦ୍ଗୁରୁ। ଗୁରୁ ତ କେତେ ପ୍ରକାର ଅଛନ୍ତି ଆମର, ଇଏ ହେଲେ ସଦ୍ଗୁରୁ। ତ ଗୁରୁ ମହାରାଜ କ'ଣ ସଦ୍ଗିଣି ଉଠି ପଡ଼ିଲେ। ଏଇ ଦେଖ, ସଦ୍ଗୁରୁଙ୍କର ଆଚାର ବ୍ୟବହାର ଜାଣିପାରିବେ। କେତେ ଗୁରୁ ଅଛନ୍ତି ଦୁନିଆରେ, ଦେଖୁଥିବ ବୁଲୁଥିବ, ସବୁ ନିଜେ ଗୁରୁ ବୋଲି ଭାବୁଛନ୍ତି, କିନ୍ତୁ ଗୁରୁ ମହାରାଜ କେବେ ଗୁରୁ ବୋଲି ନିଜେ କହିନାହାନ୍ତି। ତାଙ୍କର ଗୁରୁ ଭାଇମାନେ ତାଙ୍କୁ ବସେଇ ଗୁରୁ ବୋଲି କୁହନ୍ତି, ଆପଣ ଗୁରୁ ଆସନରେ ବସନ୍ତୁ। କେବେ ସେ ନିଜେ ଗୁରୁ, କାରଣ ତାଙ୍କର ତ ଇଚ୍ଛା ନାହିଁ କିଛି ଏସବୁ ଜିନିଷ ପ୍ରତି। ଏ ଗୁରୁ ବୋଲି ଯେଉଁ ପଦଟା ତାଙ୍କର ବି ଇଚ୍ଛା ନାହିଁ, କାରଣ ତାଙ୍କର ତ ଇଚ୍ଛା କେବଳ ଯେ ବଦ୍ଧ ଜୀବମାନଙ୍କୁ ନେଇ ଭଗବାନ ଚରଣରେ ପହଞ୍ଚାଇବା। ତ ସେ ହେଲା ଆଚାର ବି। ମହାପ୍ରଭୁ କହିଲେ ଆପନି ଆଚାର କରି କର ପ୍ରଚାର। ମହାପ୍ରଭୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରନ୍ତି, ତାପରେ ଆନନ୍ଦ ବଜାରକୁ ଯାଆନ୍ତି, ଭିକ୍ଷାବୃତ୍ତି କରନ୍ତି, ମହାପ୍ରସାଦ ଆଣିକି ପାଆନ୍ତି, ଆଉ ଯାହା କିଛି ଅବଶିଷ୍ଟ ହରିଦାସ ଠାକୁର ଯାଇ ଦିଅନ୍ତି ପ୍ରତ୍ୟେକ ଦିନ। ଆଉ ପ୍ରତ୍ୟେକ ଦିନ ତ କରନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସେଇଭଳିଆ ଏକାଦଶୀ ଦିନ କ'ଣ କରନ୍ତି, ସେଇଭଳିଆ ଜଗନ୍ନାଥ ଦର୍ଶନ କରନ୍ତି, ଆଉ ପ୍ଲସ୍ ଆସନ୍ତି ଗୁଣ୍ଡିଚା ମନ୍ଦିରରେ ଭିକ୍ଷା କରନ୍ତି। ଭିକ୍ଷା କରିକି ମହାପ୍ରସାଦ ତାଙ୍କୁ ମନା କରି ହେବନି, ଅପମାନ ହେବ, ନେଇକି ଯାଇକି ରଖନ୍ତି, ଦ୍ୱାଦଶୀରେ ତାକୁ ପାଆନ୍ତି। ଏଇ ହେଲା ସଦ୍ଗୁରୁଙ୍କର ଆଚାର। ଏଟା ଆପନି ଆଚାର କରି ନିଜେ କିଛି କହୁନଥିବେ, ଖାଲି ମେଞ୍ଚେ ମେଞ୍ଚେ। ଆମର ବୃନ୍ଦାବନ ଜଣେ ମୁଁ ଶୁଣିଥିଲି, ଜଣେ ଭାଗବତ ଆଚାର୍ଯ୍ୟ, ସେ ଭାଗବତ କରୁଥିଲେ। ସେଇଦିନ ତାଙ୍କ ସ୍ତ୍ରୀ ଯାଇଛନ୍ତି କଥା ଶୁଣିବା ପାଇଁ। ତାଙ୍କୁ କହିଲା କ'ଣ କଥା କହୁଛନ୍ତି ଶୁଣିବା ପାଇଁ ଯିଏ। ତ ସେଦିନ ତାଙ୍କ ସ୍ୱାମୀ କହୁଛନ୍ତି ଯେ ଭାଗବତ ଆଚାର୍ଯ୍ୟ କି ଭଗବାନଙ୍କୁ ସବୁ ଶାକାହାରୀ ଜିନିଷ ଭୋଗ ଲଗାଇବା ଦରକାର, ଆମେ ଯାବତ ଜିନିଷ ସବୁ ଭୋଗ ଲଗାଇବା ଦରକାର ନାହିଁ। ରନ୍ଧନ ଆମେ ସବୁ କ'ଣ ଖାଉଛନ୍ତି, ସବୁ ବିଷ୍ଟା ଆଡ଼ା ଆମେ ଖାଉଛନ୍ତି ସମସ୍ତେ। ସେ ଶାକାହାରୀ ଜିନିଷ ଭଗବାନଙ୍କୁ ତୁଳସୀ ଅର୍ପଣ କରିକି ଭଗବାନଙ୍କୁ ଭୋଗ ଲଗାଇବା ଦରକାର। ଭୋଗ ଲଗାଇ ତାକୁ ସବୁ ପ୍ରସାଦ ପାଇବା ଦରକାର। କେମିତି ରାନ୍ଧିବା ଦରକାର, ତାକୁ ସେଇ ରୋଷେଇ ଶାଳରେ ଆମେ ଗଙ୍ଗା ଜଳ ଦେଇକି ଧୋଇକି ପୋଛା ପୋଛା କରିକି ଭୋଗ ତିଆରି କରିକି ଭଗବାନ ଭୋଗ ଲଗାଇ ପ୍ରସାଦ ପାଇବା ଦରକାର। ତ ସେଇଦିନ ତାଙ୍କ ସ୍ତ୍ରୀ ଯାଇଛନ୍ତି, ସ୍ତ୍ରୀ ଯାଇକି କଥା ଶୁଣିଲେ। କଥା ଶୁଣିକି ଆସିକି ସେ କ'ଣ କଲେ, ଯାହାକି ସବୁ ରୋଷେଇବାସ କରୁଥିଲେ ସବୁ ଖରାପ ଆଜେବା ଜିନିଷ ସବୁ ରୋଷେଇ କରିଥିଲେ, କ'ଣ ରୋଷେଇ କରିଥିଲେ ବୁଝିପାରୁଥିବ, ସେ ତାକୁ ଫେଙ୍ଗିଦେଲେ ସବୁ, ଫେଙ୍ଗି ଫୁଙ୍ଗା ଦେଲେ। ଦେଇକି ସେ ରୋଷେଇ ଶାଳଟାକୁ ପୁଣି ଗଙ୍ଗା ଜଳ ସବୁ ଧୋଇଲେ, ପୋଛାପୋଛି କଲେ, ସବୁ ନୂଆ ବର୍ତ୍ତନ ଆଣିଲେ, ସବୁ ବର୍ତ୍ତନ ଆଣିକି ରନ୍ଧନ କଲେ, ଠାକୁରଙ୍କୁ ଭୋଗ ଲଗାଇଲେ, ପ୍ରସାଦ ଆଣି ରଖିଲେ। ତ ଭାଗବତ ଆଚାର୍ଯ୍ୟ ଯେତେବେଳେ କଥା କରିକି ଆସିଲେ, କହିଲେ ପ୍ରସାଦ ଆଣ। ପ୍ରସାଦ ଆଣିକି ଦେଲେ। ଇଏ ଆଣି ସବୁ ଦେଉଛନ୍ତି, ସବୁ ଅନ୍ନ ଡାଲି ତରକାରୀ ଭଜା ସବୁ ଆଣିଦେଲେ, ପ୍ରସାଦ ସବୁ ଆଣିଦେଲେ। ସେଇଠୁ ଭାଗବତ ଆଚାର୍ଯ୍ୟ କହୁଛନ୍ତି ଏଇଟା କ'ଣ? ତାଙ୍କ ସ୍ତ୍ରୀ କହୁଛନ୍ତି ତୁମେ ବା କହିଲ ଭାଗବତ କଥାରେ ଏଇଟା ସବୁ ଖାଇବା ପାଇଁ, ଏଇଛନ୍ତି ଶାକାହାରୀ ଜିନିଷ ଭୋଜନ ଗ୍ରହଣ କରିବା ପାଇଁ। କହିଲେ ନା ନା ଏଇଟା ନୁହେଁ। କହିଲେ ତାହେଲେ ଏଇଟା କ'ଣ ହେବ?
କହିଲେ ଏଇଟା ସବୁ ତାଙ୍କମାନଙ୍କ ପାଇଁ। କାହାମାନଙ୍କ ପାଇଁ? ଯେଉଁମାନେ ହରି କଥା ଶୁଣୁଥିଲେ ତାଙ୍କମାନେ, ସିଏ ଏଇଟା ଖାଇବେ। ଆମେ କ'ଣ ଖାଇବୁ? ମାଛ ମାଂସ ଖାଇବୁ। ଏଇ ହେଲେ ଭାଗବତ ଆଚାର୍ଯ୍ୟ। ନିନ୍ଦା କରିବା କଥା ନୁହେଁ, ମୁଁ ଜଷ୍ଟ ଉଦାହରଣ ଦେବା ପାଇଁ କହୁଛି। ଏଇ ହେଲେ ସଦ୍ଗୁରୁଙ୍କର ଆଚାର। ଯେଉଁମାନେ ସଦ୍ଗୁରୁ ସେମାନେ ପୁରା ଆଚାର, ନିଜେ ଆଚାର କରିକି ପ୍ରଚାର କରୁଥିଲେ। ଗୁରୁମହାରାଜ ସେମିତି ତାଙ୍କ। ତ ସେଇ ବୃନ୍ଦାବନ କଥା କହୁଥିଲି। ତ ଗୁରୁ ମହାରାଜ ତ ସମସ୍ତେ ଯାଇକି ଯେଉଁ ଭକ୍ତମାନେ ଯାଇଥିଲେ ପ୍ରଣାମ କଲେ, ଗୁରୁ ମହାରାଜ ସଦନ ଉଠି ପଡ଼ିଲେ। ତ ସାଙ୍ଗେ ସାଙ୍ଗେ ପଚାରିଲେ, ପ୍ରସାଦ ପାଇଛ ନା? ପ୍ରସାଦ ପାଇବ ଚାଲ। ପ୍ରସାଦ ପାଇବା ଗଲାବେଳକୁ ସେଠୁ ସବୁ ତ ରୋଷେଇବାସ କରି ପ୍ରସାଦ ପାଇ ସମସ୍ତେ ବିଶ୍ରାମ କରିଦେଲେଣି, ହାଣ୍ଡି ଫାଣ୍ଡି ସବୁ ଧୁଆ ହେଇସାରିଲେ, ସରିଛି ସେତେବେଳେ। ତ ଗୁରୁମା ଡାକିଲେ, ଏଇ ନିଷ୍କିଞ୍ଚନ ମହାରାଜ, ଉଠ ଉଠ, ତ ଭକ୍ତମାନେ ଆସନ୍ତି, ତା ପ୍ରସାଦ ଦିଅ। ନିଷ୍କିଞ୍ଚନ ମହାରାଜ ତାଙ୍କ ଥବରା ହେଲେଣି, ଥର ଥର ହେଲେଣି। ମହାରାଜ କହୁଛନ୍ତି, ମହାରାଜ ଆଉ ଆମେ ତ ସବୁ ଯାହା ରୋଷେଇବାସ କରିଥିଲେ ପ୍ରସାଦ ପାଇକି ସବୁ ହାଣ୍ଡି କଡ଼ା ଧୁଆ ସହି ସବୁ ରହି ଶୋଇ ସାରିଲେଣି, ସବୁ ବିଶ୍ରାମ କରିସାରିଲେଣି। କହିଲେ ନାଇଁ, ଭକ୍ତମାନେ ଆସନ୍ତି, ପ୍ରସାଦ ଦିଅ। ତେଣୁ ମହାରାଜ କହିଲେ, ସବୁ ତ ବିଶ୍ରାମ କଲେଣି। ଆଉ ଗୁରୁମା ରାଗିଗଲେ, ତୁମେ ଦେବ ନା ମୁଁ ରୋଷେଇ କରିଦେବି? ମହାରାଜ ଥରବର ହେଇକି ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କଲେ। ରୋଷେଇ କରିକି ତୁଳସୀ ପତ୍ର ଦେଲେ, ଅର୍ପଣ କରିକି ଭଗବାନଙ୍କୁ ସମର୍ପଣ କରିକି ସାଙ୍ଗେ ସାଙ୍ଗେ ସବୁ ବୈଷ୍ଣବ ପ୍ରସାଦ ଦେଲେ। ପ୍ରସାଦ ଦେଇସାରିଲା ପରେ ରାତିକି ଗୁରୁ ମହାରାଜ କହୁଛନ୍ତି ନିଷ୍କିଞ୍ଚନ ମହାରାଜକୁ, ତୁମକୁ କହିଲେ ବୋଲି ତ ରାଗିଲ କି? ତାଙ୍କୁ ଗେଲ କରୁଛନ୍ତି ଯାଇକି। ଛୋଟ ପିଲାଟାକୁ ଆମେ ଗାଳି କଲେ ତାକୁ ଗେଲ କରନ୍ତି। ଗୁରୁ ମହାରାଜ ଯାଇକି କହୁଛନ୍ତି, ତୁମେ ଗାଳି କଲେ ରାଗିଲ କି? ତୁମେ ଜାଣିଛ ବୈଷ୍ଣବମାନଙ୍କର ସେବା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। କାରଣ ଆମେ ଜାଣିନାହାନ୍ତି କେଇ ରୂପରେ କୌଣସି ରୂପରେ ଭଗବାନ ଆସିଥାଇ ପାରନ୍ତି। କୌଣସି କି ଆମେ ଯେଉଁ କୁଷ୍ଠ ରୋଗୀଟେ ହଉ କିଏ ଯାଏ ବି ହଉ, ସେଥିପାଇଁ ଯିବେ ଦୟା, ସମସ୍ତଙ୍କ ପ୍ରତି ସମାନ ଭାବ, ସମସ୍ତଙ୍କୁ ସମାନ ସମ୍ମାନ ଦେବା ଶିକ୍ଷା। ମହା ଗୁରୁ ମହାରାଜ କହିଲେ, ସମସ୍ତଙ୍କୁ ବୈଷ୍ଣବର ସେବା କଲେ ତୁମେ ଭଗବାନ ଅତ୍ୟନ୍ତ ତୁମକୁ ମିଳିଛି। ତୁମେ କି ସେବା କର? ତୁମେ ତୁମର ଯୋଗ୍ୟତା ନାହିଁ ଭଗବାନ ସେବା କରିବା ପାଇଁ। କାରଣ ଆମେ ହେଲେ ବଦ୍ଧ ଜୀବ, ବିଷୟ ଜିନିଷ ପ୍ରତି ଆମର ଆକୃଷ୍ଟ। ଏଇସବୁ ଆମ ଯେ କିଛି ଭଲ ଦେଖିବା ପାଇଁ କିଛି କ'ଣ ନା ଏଇ ଜଗତର ଏଇ ଜଡ଼ ଜଗତ ସେଇ ଜିନିଷ ଜଗତ ଦେଖିବା ପାଇଁ ଭଲ। ଆମକୁ ଭଗବାନ ଛବି ଦେଖିବା ପାଇଁ ଇଚ୍ଛା ନାହିଁ। କାରଣ ଆମେ ଟିକେ ଦେଖୁଛ ବାଲେଶ୍ୱର ଧାମରେ କେତେ କେତେ ବଡ଼ ଟାଉନଟା, କେତେ ଜଣ ଲୋକ ଏଇଠି ବସିଛ? 50 ଜଣ ହେବେ ଏଇନି ବୋଧେ ମୋତେ ଲାଗୁଛି। 50,000 ଲୋକ ହେବେ ନା ବାଲେଶ୍ୱର ଟାଉନରେ? ଯାହାର ସଂସ୍କାର ଅଛି ସେଇଠିକି ଆସିବେ। ବ୍ରହ୍ମାଣ୍ଡ ଭ୍ରମିତେ କୌନ ଭାଗ୍ୟବାନ ଜୀବି, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ଜୀବି। ଏ ସାଧାରଣ କଥା ନୁହେଁ। ଯେଉଁମାନଙ୍କର କୁହାହେଲା, ଯେଉଁମାନଙ୍କର କିଛି ପୂର୍ବଜନ୍ମ ସଂସ୍କାର ଅଛି, ଦୁଇଟା ମାର୍ଗ କୁହାହେଲା ଯେ ପୂର୍ବଜନ୍ମର କିଛି ସଂସ୍କାର ଥିବ, ନହେଲେ କୌଣସି ସାଧୁ ବୈଷ୍ଣବଙ୍କର କୃପା ହେଲେ ଯାଇକି କିଏ ଭକ୍ତି ମାର୍ଗକୁ ଆସିବ। ତେଣୁ ଏତେ ସହଜ କଥା ନୁହେଁ। ତେବେ ଗୁରୁ ବୈଷ୍ଣବଙ୍କର କୃପା ଆଶୀର୍ବାଦ ଦ୍ୱାରା ଆମେ ଏଇଠି ବସୁଛନ୍ତି। ବାଲେଶ୍ୱର ଟାଉନରେ ମୋର୍ ଦେନ୍ 50,000 ଲୋକ ହେବେ, କିନ୍ତୁ ଆମେ 50 ଜଣ ଅଛନ୍ତି। କାରଣ ଏ ଗୁରୁ ମହାରାଜଙ୍କ ଆଶୀର୍ବାଦ କୃପା ଦ୍ୱାରା ହିଁ ଆମେ ଏଇଠି ଆସିଛନ୍ତି। ଏ ସାଧୁଗୁରୁ ବୈଷ୍ଣବମାନେ ଏଇଠି ଆସିକି ହରି କଥା କୀର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆମେ ଆସିଛନ୍ତି। କେତେ ଲୋକ ଅଛନ୍ତି, କାହିଁ ସମସ୍ତେ କାହିଁ କେହି ଆସିପାରୁନାହାନ୍ତି? କେତେ ଲୋକ ରାସ୍ତାରେ ବି ଯାଉଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି, କେହି ଆସିପାରୁନାହାନ୍ତି କାହିଁକି? ସଂସ୍କାର ନାହିଁ। ଏତେ ସହଜ କଥା ନାହିଁ। ଭଗବାନଙ୍କୁ ପାଖକୁ ଆସିବା, ସାଧୁଗୁରୁଙ୍କ ପାଖକୁ ପ୍ରଣାମ କରିବା, ଭଗବାନ ପ୍ରସାଦ ପାଇବା, ଭଗବାନ ଆରତି କୀର୍ତ୍ତନ କରିବା, କଥା ଶୁଣିବା, ଏତେ ସହଜ କଥା ନୁହେଁ। ସେଇଥିପାଇଁ କହିଲେ ପ୍ରଥମେ କହିଲେ ଶ୍ରବଣମ। କାରଣ ଆମ ଏଇ ହୃଦୟଟା ଗୋଟେ ଆଇରନ୍ ପିଣ୍ଡୁଳା ଭଳିଆ, ଲୁହାର ପିଣ୍ଡୁଳା। ସେଥିପାଇଁ ପ୍ରଭୁପାଦ କୁହନ୍ତି, ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, "This heart is a like iron rod. So if you want to cut this iron rod, you must have a sharpen eyes, sharpen knife." ମାନେ ଏଇ ହୃଦୟଟା ହେଲା ଗୋଟେ ଲୁହାର ପିଣ୍ଡୁଳା ଭଳିଆ। ସେ ଲୁହାର ପିଣ୍ଡୁଳାଟାକୁ ଆମେ କେମିତି କାଟିବା? ଗୋଟେ ଧାରୁଆ ଛୁରୀ ଯଦି ଥିବ ଆମେ କାଟିପାରିବା। ତ ଏଇ ହୃଦୟଟା ଆମର ସେମିତି। ସେଇ ସଂସାର ବନ୍ଧନରୁ ମୁକ୍ତି ହେବା ପାଇଁ ଆମେ ଏଇ ଗୁରୁବର୍ଗଙ୍କ ଆଶୀର୍ବାଦ କୃପା ଦ୍ୱାରା ହିଁ ଆମେ ଏଇ ଜିନିଷ ପ୍ରାପ୍ତି ହେଇପାରିବା। ଆଉ ବିଶେଷ କିଛି ମନ୍ତବ୍ୟ ଦେବାନି, ମହାରାଜ ଆମର ଅଛନ୍ତି, ଭୋକ ବି ଲାଗିଲାଣି ସମସ୍ତଙ୍କୁ। ଏଇଠି ବାଣିକି ବିଶ୍ରାମ ଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ, କାରଣ ମୁଁ ଏତେ ଓଡ଼ିଆ ଶୁଦ୍ଧ ନୁହେଁ, ବୁଝିନୁ ଜାଣିନୁ। ହରେ କୃଷ୍ଣ।
ସାର୍।
ଜୟ ଜୟ ଶ୍ରୀ ରାଧାରାଣୀ କି ଜୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତये ପୃଷ୍ଠଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। बोलो हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे नाम हरे नाम हरे नाम एव केवलं कलौ नास्त्येव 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 गतिरन्यथा। ସର୍ବାଦୌ ମମ ଗୁରୁପାଦ ପଦ୍ମ ଅଷ୍ଟୋତ୍ତର ଶତସୀମ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଅଶୋକ ଉଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କର ଐହିତିକ କୃପା ପ୍ରାର୍ଥନା କରୁଛି ତଥା ପରମ ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦଙ୍କର ଅଶୋକ ଉଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କର ଐହିତିକ କୃପା ପ୍ରାର୍ଥନା କରୁଛି। ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ବର୍ତ୍ତମାନ ଆଚାର୍ଯ୍ୟ ଦେବ ତଥା ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ସସୀମ ଶ୍ରୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ଅନ୍ୟତମ ଆଚାର୍ଯ୍ୟ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ସସୀମ ଶ୍ରୀ ଭକ୍ତି ସୌଦ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟ ନିତଳ ବରିଷ୍ଠ ଭକ୍ତି କମଲ ଗୋବିନ୍ଦ ଗୋସ୍ୱାମୀ ମହାରାଜ, ଉପସ୍ଥିତ ମଞ୍ଚସ୍ଥ ପରମ ପୂଜ୍ୟପାଦ ଯାଯାବର ମହାରାଜ, ପରମ ପୂଜ୍ୟପାଦ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ, ପରମ ପୂଜ୍ୟପାଦ ଦେବବ୍ରତ ପ୍ରଭୁ, ଅନ୍ୟାନ୍ୟ ଗୁରୁଭ୍ରାତା ବୃନ୍ଦ, ମାତାଜୀ ବୃନ୍ଦ, ପିତାଜୀ ବୃନ୍ଦ, ସମସ୍ତ ବୈଷ୍ଣବ ବୈଷ୍ଣବୀ ଭକ୍ତବୃନ୍ଦଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଯଥାଯୋଗ୍ୟ ତାଙ୍କୁ ସମ୍ମାନ ଜଣାଉଛି। ଆଜି ଏକ ପବିତ୍ର ତିଥି। ଆମର ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ, ଆପଣମାନଙ୍କ ଭିତରୁ କେତେଜଣ ତାଙ୍କୁ ଦର୍ଶନ କରିଥିବେ, ଆଉ କେତେ ବି କରିନଥିବେ ନା କରିଥିବେ? ହଁ, ତ ଭକ୍ତିବୈଭବ ପୁରୀ ଗୋସ୍ୱାମୀ ମହାରାଜ 1913 ମସିହା ଜାନୁଆରୀ ମାସ 26 ତାରିଖ, ଯେଉଁଟାକି ସେତେବେଳେ ମାଘ ମାସ ପଡ଼ିଥିଲା, ତ ସେ ଜାନୁଆରୀ 26 ତାରିଖ ଦିନ 1913 ମସିହାରେ ବ୍ରହ୍ମପୁର ସ୍ଥିତ ଫୁଲଟା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମପୁର ଟାଉନରୁ ମାତ୍ର 5 କିଲୋମିଟର ଦୂର ଫୁଲଟା ଗ୍ରାମ। ତାଙ୍କର ପିତାଙ୍କର ନାମ ଥିଲା ଦାମୋଦର ପଟ୍ଟନାୟକ, ମାତା ହେଲେ ଶ୍ରୀମତୀ ଦେବୀ। ତାଙ୍କର ଚାରି ଭାଇ ପୁତ୍ର, ଚାରି ଭାଇ ଥିଲେ। ଚାରି ଭାଇରୁ ଇଏ ଶେଷ ପୁତ୍ର ଥିଲେ। ୟାଙ୍କର ନାଁ ଥିଲା ନରସିଂହ। ଗୁରୁଦେବଙ୍କର ନାଁ ଥିଲା ବ୍ରହ୍ମଚାରୀ ଶ୍ରୀମରେ ନରସିଂହ ଦେବ। ତ ସେ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଅନେକ ଗୁଡ଼ିଏ ସଦ୍ଗୁଣ ସବୁ ଦେଖାଯାଇଥିଲା। କିଛି ଦିନ ଭିତରେ ସେ ସମସ୍ତ ପ୍ରକାର ପ୍ରାଥମିକ ଶିକ୍ଷା ଲାଭ କରି ଖଲିକୋଟ କଲେଜରେ ସେ ପାଠପଢ଼ା ଆରମ୍ଭ କଲେ। ଆରମ୍ଭ କଲା ପରେ ସେତେବେଳେ 1930 ମସିହାରେ ଗାନ୍ଧିଜୀଙ୍କର ଆହ୍ୱାନରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଚାଲିଥିଲା ଏବଂ ସେଥିରେ ସିଏ ମଧ୍ୟ କଲେଜରେ ପ୍ରେସିଡେଣ୍ଟ ଥିଲେ, ନେତା ଥିଲେ, ସମସ୍ତଙ୍କୁ ସେ ମ୍ୟାନେଜମେଣ୍ଟ କରିପାରୁଥିଲେ। ତେଣୁ ସେ ସେଇଠି ସେଥିରେ ସହଯୋଗ କରିଥିଲା ଗାନ୍ଧିଜୀଙ୍କୁ ଏବଂ ଏଥିପାଇଁ ସେ ଅନେକ ଥର ମଧ୍ୟ ବହୁତ କ୍ଲେଶ ବା କଷ୍ଟ ବା ଜେଲ୍ ମଧ୍ୟ ଭୋଗ କରିଥିଲେ। ଏହିପରି ଭାବରେ ଦେଶାତ୍ମକ ବା ଦେଶ ସେବା କରିବା ପାଇଁ ମଧ୍ୟ ବହୁତ ତାଙ୍କର ଆଗ୍ରହ ଥିଲା। ତାପରେ ସେ ଧୀରେ ଧୀରେ ଆୟୁର୍ବେଦିକ ବିଜ୍ଞାନ ଉପରେ ପଢ଼ିଥିଲେ। ଭଞ୍ଜନଗର ସ୍ଥିତ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ। ପଢ଼ିଲା ପରେ ସେ ନରସିଂହଙ୍କ କବିରାଜ ରୂପରେ ବିଦ୍ୟମାନ ହେଲେ। ତାଙ୍କ ନାଁ ହେଲା ନରସିଂହ କବିରାଜ। ଏବଂ ସିଏ ଜନସେବା କରିବାକୁ ଆରମ୍ଭ କଲେ। ଜନସେବା କରିକି ଯେତେବେଳେ ସେ ଲୋକମାନଙ୍କର ସେବା କରୁଛନ୍ତି, ଏହି ସମୟରେ ପ୍ରଭୁପାଦଙ୍କର ଜଣେ ଡିସାଇପଲ୍ ଭକ୍ତ ମଧୁସୂଦନ ଦାସ, ସିଏ ଶର୍ମା, ସିଏ କ'ଣ କଲେ, ଗୁରୁ ମହାରାଜଙ୍କ ସହିତ ଆସିକି ମିଶିଲେ। ସେ କହିଲେ, ଆପଣ ଏତେ ବିଜ୍ଞ, ଏତେ ଧାର୍ମିକ ସେବା ସବୁ ଭଲ, କିନ୍ତୁ ଆପଣ ପରମାର୍ଥ ଦିଗରେ ଆସନ୍ତୁ ଏବଂ ବର୍ତ୍ତମାନ ଜଣେ ଜଗତଗୁରୁ ଅଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ଆଶ୍ରିତ ହୁଅନ୍ତୁ। ଏହିପରି ଭାବରେ ଥାଉ, ହେଇଯିବ, ଥାଉ। କିଛିଦିନ ପରେ ସେଇ ମଧୁସୂଦନ ଶର୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସିଏ ମାୟାପୁରରେ ଯାଇକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ ନାମାଶ୍ରିତ ହେଲେ। 1936 ମସିହାରେ ସେ ନାମାଶ୍ରିତ ଗ୍ରହଣ କଲେ। କିଛିଦିନ ପରେ 1937 ମସିହା ଜାନୁଆରୀ ମାସରେ ପୁଣି ପ୍ରଭୁପାଦଙ୍କର ଅପ୍ରକଟ କଥା ଶୁଣି ସେ ବହୁତ ମର୍ମାହତ ହୋଇଗଲେ। ତାପରେ ସେ କ'ଣ କଲେ, ପୁଣି ଘର ଦ୍ୱାର ଛାଡ଼ି ଯାଇକି ଯେତେବେଳେ ସେଠି ପହଞ୍ଚନ୍ତି, ସେଲେ ଗିରି ମହାରାଜ, ପ୍ରଭୁପାଦଙ୍କର ଜଣେ ଶିଷ୍ୟ ଭକ୍ତି ସର୍ବସ୍ୱ ଗିରି ମହାରାଜଙ୍କ ଠାରୁ ସେ ଦୀକ୍ଷା ଅନ୍ୟାନ୍ୟ ସବୁ ସନ୍ନ୍ୟାସ ଆଦି ଗ୍ରହଣ କରି ପୁଣି ସେ ଏଇ ମାର୍ଗରେ ଆସିଲେ। ତାପରେ ଆପଣ ତ ଶୁଣିଥିଲେ ସବୁ ଗୁରୁଦେବଙ୍କର କଥା, ଆଉ ମହାରାଜ ବି ଅଧିକ ଅଧିକ କହିବେ। ସେ ରାଜମନ୍ଦିର ଯାଇଥିଲେ, ସେଠାରେ ମଧ୍ୟ ସେଇଠି କିଛି ଆମର ଯେଉଁ ରାୟ ରାମାନନ୍ଦ ଗୌଡ଼ୀୟ ମଠ ଅଛି, ସେଇଠି ଇନଚାର୍ଜ ଥିଲେ। ସେଇଠୁ ପୁଣି ଆଉ ଥରେ କୌଣସି କାରଣରୁ ସେ ସେଇ କୂଳରେ ହିଁ ଗୀତା ମନ୍ଦିର ଗୋଟିଏ ପ୍ରତିସ୍ଥାପନା କଲେ। ତାପରେ 1970ରେ ସେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ନାମକ ଗୋଟିଏ ସଂସ୍ଥା ଗ୍ରହଣ କଲେ ବା ରେଜିଷ୍ଟ୍ରେସନ କଲେ। ସେଥିରେ ତାଙ୍କର ଗୁରୁଭ୍ରାତା ଭକ୍ତିଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ ଆଉ ନିତ୍ୟାନନ୍ଦ ପ୍ରଭୁ ଆଦି ସମସ୍ତଙ୍କୁ କମିଟି ମେମ୍ବର ରଖିଲେ ଏବଂ ଗୋଟିଏ ମିଶନ ଆରମ୍ଭ କଲେ। ଏହିପରି ଭାବରେ ସଂସ୍ଥା ତାଙ୍କର ଧୀରେ ଧୀରେ ବଢ଼ି ବଢ଼ି ଚାଲିବାକୁ ଲାଗିଲା। ଗୁରୁଦେବ ଥିଲେ ସଦ୍ଗୁରୁ, ଯେମିତି ଆମର ପ୍ରଭୁଜୀ କହିଲେ, ମହାରାଜ ବି କହିଲେ, ସେ ଯାହା କହନ୍ତି ତାହାକୁ ପାଳନ କରନ୍ତି। କେତେ ଲୋକ ଅଛନ୍ତି ଯେଉଁମାନେ କି କହିବା କଥାକୁ ପାଳନ କରନ୍ତି ନାହିଁ, ଅନୁଭବ ସେମାନଙ୍କର ନଥାଏ, ସେମାନେ କେବେ ହେଲେ ଗୁରୁ ପଦ୍ୟବାଚ୍ୟ ହୁଅନ୍ତି ନାହିଁ। ଯେମିତି ଗୋଟେ ପଣ୍ଡିତ ଥିଲେ, ରାସ୍ତାରେ ଯାଉଥିଲେ, ଦେଖିଲେ ଗୋଟେ ଲୋକଟେ କାନ୍ଦୁଛି। ତାଙ୍କୁ ପଚାରିଲେ, କିରେ ଭାଇ, ତୁମେ କାନ୍ଦୁଛ କାହିଁକି? ନା ଆଜ୍ଞା, ମୋର ପୁତ୍ରଟି ମରିଗଲା, ତେଣୁ ମୁଁ କ'ଣ କରିବି? ପୁତ୍ର ହିଁ ମୋର ସର୍ବସ୍ୱ ଥିଲା, ମୁଁ ପୁତ୍ର ପାଇଁ କାନ୍ଦୁଛି, ଏଇଟା ସ୍ୱାଭାବିକ କଥା, କାନ୍ଦିବି। ସେତେବେଳେ ପଣ୍ଡିତ ତାଙ୍କୁ ବୁଝାଉଛନ୍ତି, ଆରେ ପୁତ୍ର ସିନା ମରିଗଲା, ଆତ୍ମାର ମୃତ୍ୟୁ ନାହିଁ। ତେଣୁ ତୋ ପୁତ୍ରଟି ତୁ ଶରୀରଟି ଦେଖୁଥିଲୁ, ସେ ମରିଗଲା, ଏମିତି କେତେ ପୁତ୍ର ଆସିବେ କେତେ ଯିବେ, ଏସବୁ କିଛି ଅସୁବିଧା ନାହିଁ, ଆତ୍ମା ସବୁବେଳେ ଅମର। ଏହିପରି ଅନେକ କଥା କହି ତାଙ୍କୁ ବୁଝେଇଲେ। ବୁଝେଇ ଦେଲା ପରେ ଲୋକଟି ବୁଝିଗଲା, ସିଏ ଧୀରେ ସ୍ଥିର ଭାବରେ ଘରକୁ ପଳେଇଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ସେଇ ଲୋକଟି ସେଇ ରାସ୍ତାରେ ଯାଉଛି, ଦେଖିଲେ ପଣ୍ଡିତ କାନ୍ଦୁଛନ୍ତି। ସେ ଲୋକଟି ପଚାରିଲେ, କିଏ ପଣ୍ଡିତ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ସେ କହିଲା, ପଣ୍ଡିତ କହିଲେ, ଆରେ କ'ଣ କହିବି, ମୋର ଗୋଟେ ବଢ଼ିଆ ଦୁଧିଆଳି ଗାଈ ଗୋଟେ ଥିଲା, ସେ ଗାଈଟା ଆଜି ମରିଗଲା, ତେଣୁ ତା ବିରହରେ ମୁଁ କାନ୍ଦୁଛି। ସେ ପଣ୍ଡିତଙ୍କୁ ସେ ଲୋକଟି କହିଲେ, ସେଦିନ ମୋର ପୁତ୍ର ମରିଗଲା, ଆପଣ ମୋତେ ବହୁତ ଖରାପ କଥା କହିକି ବୁଝେଇଲେ। ଆଚ୍ଛା, ଯେଉଁ ପୁତ୍ର ଦେହରେ ଆତ୍ମା ଥିଲା ସେ ନିତ୍ୟ ବିଦ୍ୟମାନ, କିନ୍ତୁ ଯେଉଁ ଗାଈ ଦେହରେ ଆତ୍ମାଟି ଥିଲା ସିଏ କ'ଣ ନିତ୍ୟ ନୁହଁ କି? ତେବେ ତୁମେ ଗାଈଟି ପାଇଁ କାହିଁକି କାନ୍ଦୁଛ? ସେତେବେଳେ ସେ କହିଲେ, ସେଇ ପୁତ୍ରଟି ଥିଲା ତୋର, କିନ୍ତୁ ଏଇ ଜିନିଷଟି ଥିଲା ମୋର। ତେଣୁ ଯେତେବେଳେ ତୋର କିଛି ହୋଇଯାଏ, ଅନ୍ୟର କିଛି ହେଇଯାଏ, ଆମେ ସହଜରେ ବୁଝେଇଦେବା, କିନ୍ତୁ ଯେତେବେଳେ ନିଜକୁ କଷ୍ଟଟି ଆସିବ, ସେତେବେଳେ ବୁଝିବାଟା ବହୁତ କଷ୍ଟକର ହୋଇପଡ଼େ। କିନ୍ତୁ ଯେଉଁମାନେ ପ୍ରଥମେ ପ୍ରକୃତ ସାଧନା କରିଥାନ୍ତି, ସେମାନେ ପ୍ରକୃତ ବିପଦ ଆସିଲେ ମଧ୍ୟ ସେମାନେ ଧୈର୍ଯ୍ୟର ସହିତ ଗତି କରିପାରନ୍ତି। ତେଣୁ ହରିକଥା ତ ଅନନ୍ତ, ହରି ତ ଅନନ୍ତ। ଆହୁରି ଆମର ଶ୍ରୀପାଦ ମହାରାଜଙ୍କର ମୁଖରୁ, ମୁଖ କମଳରୁ ଆମେ ସୁନ୍ଦର ବାଣୀ କଥା ଶୁଣିବା, କାରଣ ଯେଉଁମାନଙ୍କର ଆଚରଣ ଅଛି ତାଙ୍କଠାରୁ ଶୁଣିଲେ ଆମର କିଛି ଉପମାନ ହେବ। ଏବେ ମହାରାଜଙ୍କର ଆଦେଶ କ୍ରମେ ମୁଁ କିଛି କହିଲି, କିନ୍ତୁ ମୋର କିଛି ପ୍ରକାର ଜ୍ଞାନ ନାହିଁ କି ଧ୍ୟାନ ନାହିଁ। ତେଣୁ ଆପଣମାନେ ଦୟାକରି କୃପା କରି ନିଜ ସଦ୍ଗୁଣ ଦ୍ୱାରା ମୋତେ କ୍ଷମା କରିଦେବେ। ବୋଲ ଗୁରୁ ମହାରାଜ କି ଜୟ।
ଶ୍ରୀ ରାଧେ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ମଧ୍ୟ ଗୁରୁଦେବ ପରମାରାଧ୍ୟତମ ଭଗବତ ସମ୍ବନ୍ଧ ପ୍ରଦାତା ଅଭିନ୍ନ ଭଗବତ ବିଗ୍ରହ ପ୍ରାଚ୍ୟ ପାଶ୍ଚାତ୍ୟରେ ଗୌରବାଣୀର ମୂର୍ତ୍ତିମନ୍ତ ପ୍ରଚାରକ ପ୍ରବର ପ୍ରଭୁପାଦ ଶ୍ରେଷ୍ଠ ଜଗତବନ୍ଦ୍ୟ ନିତିଲା କୃଷ୍ଣ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହିତ ପ୍ରାର୍ଥନା କରି ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାତୁଲ ସୁବଚନ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କର୍ତ୍ତା ତାଙ୍କର ହିତ ପ୍ରାର୍ଥନା କରି ମଧ୍ୟ ଶିକ୍ଷାଗୁରୁ ପରମାରଥ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ପରମାରଥ ଭକ୍ତି ସୁଧୀର ନିରୀହ ଗୋସ୍ୱାମୀ ମହାରାଜଙ୍କ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହିତ ପ୍ରାର୍ଥନା କରି ସମସ୍ତ ପରମାରାଧ୍ୟମ ଯାଯାବର ମହାରାଜ ଦେବବ୍ରତ ପ୍ରଭୁ ସନ୍ତୋଷ ପ୍ରଭୁ ଚରଣ କଲେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରାର୍ଥନା କରି ସମସ୍ତ ବୈଷ୍ଣବ ବୃନ୍ଦ, ବୈଷ୍ଣବ ବୃନ୍ଦ, ମାତୃମଣ୍ଡଳୀ, ଗୁରୁବର୍ଗଙ୍କର ଗୁରୁ ମହାରାଜଙ୍କ ପରିକର ପାର୍ଷଦ ସମସ୍ତଙ୍କ ଚରଣ କଳ ବାଞ୍ଛିତ ସାଷ୍ଟାଙ୍ଗ ପ୍ରଣିପାତ। ଆଜି ମହାରାଜଙ୍କର 111ତମ ଆବିର୍ଭାବ ତିଥି ମହାମହୋତ୍ସବ ଦିବସ। ତାଙ୍କରି ଜୀବନ ଚରିତ୍ରକୁ ଆମେ କାହିଁକି ଶୁଣିବା? କାହିଁକିନା ଜଗତରେ ପ୍ରାୟ ଲୋକମାନେ କିଛି କିଛି ଶୁଣିବା ପାଇଁ ଚାହାନ୍ତି। ବାୟୋଗ୍ରାଫି, ଅଟୋବାୟୋଗ୍ରାଫି, ବିଭିନ୍ନ ପ୍ରକାର ଜୀବନୀ ଚରିତ୍ର, ଆତ୍ମଜୀବନୀ ଚରିତ୍ର ପ୍ରାୟ ସମସ୍ତେ କିଛି ନା କିଛି ଶୁଣିବା ପାଇଁ ଚାହାନ୍ତି। ସେଇ ଅନୁପାତରେ ସେମାନେ ଜୀବନକୁ ସେମାନଙ୍କୁ ଆଇଡ଼ଲ୍ ବୋଲି ଭାବନ୍ତି ଆଉ ସେମାନଙ୍କର ଆଦେଶ ମୁତାବକ ଜୀବନକୁ ପରିଚାଳନା କରନ୍ତି। ତେଣୁ ଜଗତରେ ବହୁତ କର୍ମୀ ଆସିଛନ୍ତି, ଜ୍ଞାନୀ ଆସିଛନ୍ତି, ଯୋଗୀମାନେ ଆସିଛନ୍ତି, ଯେଉଁମାନେ ନିଜର ଯେଉଁ ଯୋଗ୍ୟତା ଆଚରଣ କରି ସେମାନେ ଜଗତରେ ପ୍ରଚାର କରିଛନ୍ତି। ଆଉ ପ୍ରାୟ ଲୋକମାନେ ମଧ୍ୟ ତାଙ୍କର ରୁଚି ଅଛି, ସେଇମାନଙ୍କୁ ନିଜର ଆଦର୍ଶ ରୂପରେ ଗ୍ରହଣ କରି ତାଙ୍କରି ପଦାଙ୍କୃତ ପଥକୁ ପାଥେୟ କରି ଜୀବନରେ କିଛି ଅଭିବୃଦ୍ଧି କରୁଛନ୍ତି। କିନ୍ତୁ ଜଗତରେ ଯେତେ କର୍ମୀ, ଜ୍ଞାନୀ, ଯୋଗୀ, ଯେଉଁମାନେ ପୁରା ୱାର୍ଲଡ ୱାଇଡ଼ ଫେମସ୍ ଫିଗର ଅଛନ୍ତି, ଆଇଡ଼ଲ୍ ଫିଗର ଯାହା କୁହାଗଲା, ସେମାନଙ୍କର ପ୍ରଚାରିତ ପଥକୁ ଯେଉଁମାନେ ଅନୁସରଣ କରୁଛନ୍ତି, ଜୀବନରେ ତାଙ୍କର ମନର ସୁଖ, ଦେହର ସୁଖ ହେବ, କିନ୍ତୁ ଆତ୍ମାର ସୁଖ ହେବନି, ଆତ୍ମାର କଲ୍ୟାଣ କେବେ ହେବନି। ଏଥିପାଇଁ ଯେଉଁମାନେ ଭଗବାନଙ୍କ ପ୍ରତିନିଧି, ଯେଉଁମାନେ ଜଗତକୁ ଆସିଛନ୍ତି ବଦ୍ଧ ଜୀବନ ଉଦ୍ଧାର କରିବା ପାଇଁ, ସେଇ ପ୍ରକାର ମହାନୁଭବମାନଙ୍କର ଚରିତ୍ରକୁ ଯଦି ଆମେ ଅବଲୋକନ କରିବା, ଅନୁଶୀଳନ କରିବା, ତାଙ୍କରି ଆଦେଶକୁ ଯଦି ଆମେ ପାଳନ କରିବା, ତାହେଲେ ଆମ ଆତ୍ମାର କଲ୍ୟାଣ ହେବ। ତେଣୁ ପ୍ରତିମୂର୍ତ୍ତି ମହାଭାଗବତ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଭିତରୁ ଗୁରୁ ମହାରାଜ ଅନ୍ୟତମ କୁହାଯାଇଛି। ସାରା ବିଶ୍ୱରେ ପ୍ରଚାର କରିଛନ୍ତି। ଯେତେବେଳେ ଧର୍ମର ଅଭ୍ୟୁତ୍ଥାନ ହେବ, ଅଧର୍ମର ଅଭ୍ୟୁତ୍ଥାନ ହେବ, ଧର୍ମର ଗ୍ଲାନି ହେବ, ସେତେବେଳେ ପରମ ମଙ୍ଗଳମୟ ଭଗବାନ ପ୍ରକଟ ହୁଅନ୍ତି ଜଗତରେ। ଆଉ ବେଳେବେଳେ ତାଙ୍କରି ଅଭିନ୍ନ ଶକ୍ତି ନିଜର ପ୍ରତିନିଧି ସ୍ୱରୂପ ସେ କିଛି ମହାପୁରୁଷଙ୍କୁ ଏ ସାଧାରଣ ଜଗତରେ ସାଧାରଣ ମଣିଷ ରୂପରେ ଅବତୀର୍ଣ୍ଣ କରାନ୍ତି, ଯେଉଁଥିପାଇଁ ପ୍ରାୟ ଲୋକମାନେ ଏହି ପ୍ରକାର ମହାପୁରୁଷଙ୍କୁ ବୁଝିବାରେ ଡେରି କରନ୍ତି, ବୁଝି ପାରନ୍ତିନି କେହି। କାହିଁକିନା ଆମେ ଦେଖୁଛେ ସାଧାରଣ ମଣିଷ ଭଳି, କିନ୍ତୁ ଏମାନଙ୍କର ଜୀବନକୁ ଯଦି ପରିଚର୍ଯା କରିବା, ଆମେ ମାନେ ଅନୁଶୀଳନ କରିବା, ଦେଖିବେ ସାରା ଜୀବନବ୍ୟାପୀ ଏମାନେ ନିଜର ସୁଖ ପାଇଁ କିଛି କରିନାହାନ୍ତି। ଏଇ ମହାପୁରୁଷମାନେ କେବଳ ଜଗତ ପାଇଁ କଲ୍ୟାଣ କରିଛନ୍ତି। ଧରନ୍ତୁ ବର୍ତ୍ତମାନ ଏକ୍ଜାମ୍ପଲ୍, ଏଇ ଯେଉଁ ମଠ, ଏଇ ଯେଉଁ ଦାମୋଦରପୁରରେ ଯେଉଁ ଭକ୍ତ ହରିଭକ୍ତି ପ୍ରଧାନ ସହ ମନ୍ଦିର, ଯେଉଁ 300 ବର୍ଷର ପ୍ରାଚୀନ ଐତିହ୍ୟ, ଇଏ ଗୁରୁ ମହାରାଜକୁ ଦାୟିତ୍ୱ ନେଇଥିଲେ। ପ୍ରଭୁପାଦ ବି ଏଠିକି ଆସିଥିଲେ। କିନ୍ତୁ ପ୍ରଭୁପାଦ ଯେଉଁ ସମୟରେ ଆସିଥିଲେ 1918 ମସିହା, ସେ ସମୟରେ ଗୁରୁ ମହାରାଜ ବୟସ ହେଉଛି 4-5 ବର୍ଷ ବୟସ, ମାନେ 1913 ମସିହାରେ ପ୍ରକଟ ହେଇଛନ୍ତି।
ଗୁରୁ ମହାରାଜ ଯେତେବେଳେ 4 ବର୍ଷ ବୟସ, 5 ବର୍ଷ ବୟସ, ସେ ସମୟରେ ଜଗତଗୁରୁ ପ୍ରଭୁପାଦ ଏଇଠି ଆସି ହରିକଥା କହିଥିଲେ। ଏଇ ପୀଠରେ ଯେଉଁଠି ଆମେ ବସିଛେ ବର୍ତ୍ତମାନ, ଯେଉଁ ପୀଠରେ ବସି ହରିକଥା ଶୁଣୁଛେ, ସାରା ବିଶ୍ୱର ଜଗତଗୁରୁ ଯିଏକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଏଇଠି ଆସି 3 ଦିନ ହରିକଥା କହିଥିଲେ। ଆଜି ତାଙ୍କରି ଚରଣାଶ୍ରିତ ଏଇ ଯେଉଁ ପୀଠକୁ ଗୁରୁ ମହାରାଜ ନେଇଛନ୍ତି 74 ବର୍ଷ ପରେ, ପ୍ରଭୁପାଦ ଆସିବାର 74 ବର୍ଷ ପରେ ଗୁରୁ ମହାରାଜକୁ ଦାୟିତ୍ୱ ଦିଆ, ଏ ଗାଁ ଗ୍ରାମବାସୀମାନେ ଦାୟିତ୍ୱ ଦେଇଥିଲେ। ଆଉ ସେଇ ଗୁରୁ ମହାରାଜଙ୍କର ଆନୁଗତ୍ୟରେ ମହାତ୍ମାମାନେ ଦାୟିତ୍ୱ ନେଇଥିଲେ। ପୂଜ୍ୟପାଦ ଆମର ପ୍ରାତଃ ସ୍ମରଣୀୟ ନିତ୍ୟଲୀଳା ପ୍ରବିଷ୍ଟ ଭକ୍ତି ସୁଧ ନିରୀହ ଗୋସ୍ୱାମୀ ମହାରାଜ, ଯିଏକି ଦୀର୍ଘ ଦିନ ଧରି ରହିଥିଲେ, ସେବା ଦାୟିତ୍ୱ ନେଇଥିଲେ। ଆଉ ତାଙ୍କରି ସେ ନିକୁଞ୍ଜ ଲୀଳାର ପ୍ରବେଶର ପରେ ହିଁ ଆମ ଗୁରୁ ଭାଇମାନେ ସମସ୍ତେ ଆସି ଦାୟିତ୍ୱକୁ ଆମମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆଉ ଯାହାର ଆଜି ଭବ୍ୟ ମନ୍ଦିର ନିର୍ମାଣ ଉପଲକ୍ଷେ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି, ଏଇ ହେଉଛି ସେଇ ସଦ୍ଗୁରୁଙ୍କର ସଦିଚ୍ଛା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମୟ ଅନୁସାରେ ଯାହା ବି ହେଉଛି ସବୁ ଭଗବତୀ ଇଚ୍ଛା। ମଣିଷର କୌଣସି ସାମର୍ଥ୍ୟ ନାହିଁ। ଏଇ ଥାଉ, ସେଠି ପରେ କରିବ। କ'ଣ ଶୁଣୁନାହାନ୍ତି? କାହିଁ ଡିଷ୍ଟର୍ବ କରୁ? ବସୁନ, ଚଲେଇଛନ୍ତି ଗୋଟେ। ତେଣୁ ସମୟ ଅନୁସାରେ ଯାହା ବି ହେଉଛି ସବୁ ସେ ମହାପୁରୁଷମାନଙ୍କ ସଦିଚ୍ଛା, ଭଗବତୀ ଇଚ୍ଛା ଆଉ ଭଗବାନଙ୍କର ଭକ୍ତମାନଙ୍କ ଇଚ୍ଛା ବିନା ଜଗତରେ ଅସାଧ୍ୟ ସାଧନ ହେଇପାରିବ। ଆମମାନଙ୍କର କ'ଣ ସାମର୍ଥ୍ୟ ଅଛି କୁହନ୍ତୁ? ତେଣୁ ଏଇ ଯେଉଁ ଗୁରୁବର୍ଗ ଆମେ ଶୁଣିଛୁ ଆମର ବରିଷ୍ଠ ଗୁରୁଭ୍ରାତାମାନଙ୍କ ପାଖରୁ, ଗୁରୁମା ଚିନ୍ତା କରୁଥିଲେ ସବୁଠି କିଛି ନା କିଛି ହେଇଛି ହେ, କିନ୍ତୁ ବାଲେଶ୍ୱରଟା ଟିକେ ଉନ୍ନତିର ଆବଶ୍ୟକତା ରହିଛି। ଦେଖ, ତାଙ୍କର ଇଚ୍ଛା ଆଉ ପୂଜ୍ୟପାଦ ନିରୀହ ମହାରାଜ ବି ବହୁତ ଇଚ୍ଛା ବି ଥିଲା, ଯେଉଁ ମହାରାଜ ଥିଲେ ଏଇଠି। ଆଜି ସେଇ ମହାପୁରୁଷମାନଙ୍କ ଇଚ୍ଛାର ସାକାର ରୂପ ହିଁ ଆମେ ଦେଖିବାକୁ ପାଉଛେ। ଏଇ ଯେଉଁ ଭବ୍ୟ ନିର୍ମାଣ ପ୍ରସ୍ତୁତି ଉପଲକ୍ଷେ ଯେଉଁ ପରିବେଶ ସୃଷ୍ଟି କରାଯାଇଛି, ବିନା ଇଚ୍ଛାରେ ଆମର ସାମର୍ଥ୍ୟ କିଛି ନାହିଁ। ଦେଖନ୍ତୁ, ମହାରାଜ ପ୍ରତିଷ୍ଠା କଲେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ 1966 ମସିହାରେ, ବିଶ୍ୱବ୍ୟାପୀ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଆପଣ ଶୁଣିଥିବେ ଇସ୍କନ ସାରା ବିଶ୍ୱରେ ପ୍ରଚାର କରିଛନ୍ତି। ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ସ୍ୱାମୀ ପ୍ରଭୁପାଦ, ତାଙ୍କର ସହିତ ଗୁରୁ ମହାରାଜର ଭଲ ସମ୍ପର୍କ। ବିଦେଶରେ ଥିଲାବେଳେ ସେ ଚିଠି ଲେଖିଥିଲେ, ଗୁରୁ ମହାରାଜ କହିଥିଲେ ଆପଣ ଆସନ୍ତୁ, ଆମେ ମିଶିକି ପ୍ରଚାର କରିବା। ଗୁରୁ ମହାରାଜ କହିଥିଲେ ଦେଖନ୍ତୁ, ଆପଣ ଅଛନ୍ତି ରୁହନ୍ତୁ, ମୁଁ ରହିଛି ଏଇଠି ଭାରତରେ ଓଡ଼ିଆରେ ପ୍ରଚାର କରୁଛି ମୁଁ, ଯେତେବେଳେ ସମୟ ଆସିବ ମହାପ୍ରଭୁ ଇଚ୍ଛା ହେବ ତାହେଲେ ଯିବି। ଆଉ ସମୟ ବି ଆସିଲା, ମହାରାଜ ବି ବିଶ୍ୱ ପ୍ରଚାର କରିଛନ୍ତି। କହିବାର ଥିଲା, ଗୁରୁ ମହାରାଜଙ୍କର ଯେଉଁ ଇଚ୍ଛା ନା, ସେ ନିଜ ସୁଖ ପାଇଁ କିଛି କରିନାହାନ୍ତି। ବ୍ରଜରେ ଗୋପୀମାନେ ଯେମିତି ନିଜର ଇନ୍ଦ୍ରିୟ ସୁଖ ପାଇଁ କିଛି କରନ୍ତିନି, ଏଇ ପ୍ରକାର ମହାପୁରୁଷମାନେ ନିଜ ଇନ୍ଦ୍ରିୟ ସୁଖ ପାଇଁ କିଛି ବି କରିନାହାନ୍ତି। ନିଜେ ସିଦ୍ଧ ଟିକେ କ'ଣ ଖାଇଛନ୍ତି, କିନ୍ତୁ 56 ଭୋଗ ଦେଇଛନ୍ତି ଠାକୁରଜୀଙ୍କୁ। କବୁରରେ ଗୋଟେ ମଠ ଅଛି ଆମର, ଯେଉଁଠି ଗୁରୁ ମହାରାଜଙ୍କୁ ଦାୟିତ୍ୱ ଦିଆହେଇଥିଲା ଇନଚାର୍ଜ ମଠ ରକ୍ଷକ। ଏକା ସମୟରେ 2ଟା ମଠର ଦାୟିତ୍ୱ ନେଇଥିଲେ ବାବୁ, ବ୍ରହ୍ମଚାରୀ ଯେତେବେଳେ ଥିଲେ ସିଏ। ଗୋଟେ ହେଲା କବୁର ରାୟରାମନ୍ଦିର ଗୌଡ଼ୀୟ ମଠ, ଆଉ ଗୋଟେ ହେଲା ମାଡ୍ରାସର ଗୌଡ଼ୀୟ ମଠ। 2ଟା ମଠର ଦାୟିତ୍ୱ ଦେଇଥିଲେ ତାଙ୍କର ଗୁରୁବର୍ଗ ଗୁରୁ ଭାଇମାନେ। କିନ୍ତୁ 2ଟା ମଠକୁ ସେ ସୁଚାରୁ ରୂପେ ସମ୍ପାଦନ, ମଠ ପରିଚାଳନା କରିବାର ଦକ୍ଷତା ଥିଲା ମହାରାଜଙ୍କର। ଆଉ ସମସ୍ତ ଶାସ୍ତ୍ରୀୟ ବାଙ୍ମୟ କଳର ଉପରେ ତାଙ୍କର ବାଗ୍ମିତା ଥିଲା। ଯେତେବେଳେ ସେ ଥିଲେ କବିରାଜ କରୁଥିଲେ, ପ୍ରଭୁଜୀ କହିଲେ ଭଞ୍ଜନଗର ଗଞ୍ଜାମରେ କବିରାଜଗିରି କରୁଥିଲେ। ସେହି ସମୟରେ ପ୍ରଭୁପାଦଙ୍କର ଯେତେ ଶିଷ୍ୟମାନେ ସେ ପ୍ରଚାର କରୁଛନ୍ତି, ମହାରାଜଙ୍କର ଯେଉଁ ବୈଷ୍ଣବମାନଙ୍କ ପ୍ରତି ଯେଉଁ ଆନ୍ତରିକ ନିଷ୍ଠା, ସେବାର ପ୍ରବୃତ୍ତି, ଆଉ ଯେଉଁ ଶାସ୍ତ୍ର ଉପରେ ଯେଉଁ ପ୍ରଗାଢ଼ ଜ୍ଞାନ, ସାବଲୀଳା କ୍ରମେ ଶାସ୍ତ୍ର ସିଦ୍ଧାନ୍ତକୁ ରହସ୍ୟକୁ ସେ ଉଦ୍ଘାଟନ କରୁଥିଲେ, ଉନ୍ମୋଚନ କରୁଥିଲେ, ସରଳ ଭାବରେ ଲୋକଙ୍କୁ ବୁଝାଇ ପାରୁଥିଲେ। ଏହି ପ୍ରକାର ଅଲୌକିକ ବିଭୂତି ଦର୍ଶନ କରି ସମସ୍ତ ପ୍ରଭୁପାଦ ପରିକରମାନେ ମହାରାଜ କହିଲେ, ଆପଣଙ୍କ ସଦୃଶ ମହାତ୍ମା ସଂସାର ରହିବା ଦରକାର ନାହିଁ, ଆପଣ ମଠକୁ ଆସିବା ଦରକାର। କାହିଁକିନା ଏଇ ହେଉଛି ବିଭୂତି ଆପଣ ନେଇ ଆସିଛନ୍ତି, ସମସ୍ତ ପାଖରେ ସମ୍ଭବ ନୁହେଁ ଏସବୁ। ତେଣୁ ମହାରାଜ ସେଇ ପ୍ରକାର ସମସ୍ତଙ୍କ କୃପାପାତ୍ର ଥିଲେ। ସେ କବୁରର କଥା କୁହାହେଉଛି, ଯେତେବେଳେ ସେ ଦାୟିତ୍ୱ ନେଇଥିଲେ ସେହି ସମୟରେ କ'ଣ ହେଇଛି, ବିଶେଷ କରି ଆମର ମଠ କରିଥିଲେ। ତାପରେ କିଛି ଦିନ ପରେ ସେ ଗୁରୁ ମହାରାଜ ମଠ, ସେ ମଠ ନିଜେ କରିଛନ୍ତି ଗୋଦାବରୀ ତଟରେ। ଗୋଦାବରୀ ଯେତେବେଳେ ବନ୍ୟା ଆସିଛି, ସେହି ସମୟରେ ବନ୍ୟା ଧୀରେ ଧୀରେ ଗୋଦାବରୀ ଯେତେ ନଦୀ ତଟରେ ଯେତେ ସବୁ ଥିଲା ସବୁ ଘର ଦ୍ୱାର ଡୁବେଇ ଦେଲା। ମଠ ବି ଟିକେ, ମଠ ଭିତରେ ଜଳ ବି ପ୍ରବେଶ କଲାନି, ବିଗ୍ରହ ବି ଅଛନ୍ତି, ମଠବାସୀ ଅନ୍ତେବାସୀମାନେ ସମସ୍ତେ ଛାଡ଼ିକି ପଳେଇଲେନି। କିନ୍ତୁ ଆଉ ମହାରାଜ ଗଲେନି। ସେଇ ସମୟରେ, ତତ୍କାଳୀନ ସମୟରେ ଯେତେବେଳେ ପୋଲିସ ଥିଲେ, ଯେଉଁମାନେ ବଡ଼ ବଡ଼ ପ୍ରଶାସନିକ ବିଭାଗରେ ସବୁ ଦକ୍ଷ ଥିଲେ, ସେମାନେ ସବୁ ଅନୁରୋଧ କରୁଛନ୍ତି, ମହାରାଜ ଆପଣ ଚାଲି ଆସନ୍ତୁ, ଜଳର ଲହରୀ ବଢ଼ୁଛି, ଜଳ ଲେଭେଲ ଲେୟର ବଢ଼ୁଛି, କାଳେ ବୁଡ଼ି ଯାଇପାରେ। ଗୁରୁ ମହାରାଜ କହିଲେ, ଯାହାଙ୍କ ପାଇଁ ସବୁକିଛି ଛାଡ଼ିକି ମୁଁ ଆସିଛି, ଯାହାଙ୍କ ପାଇଁ ହିଁ ମୋର ଜୀବନ, ମୋର କାୟିକ ବାଚିକ ମାନସିକ ସ୍ଥିତି ହିଁ ଯାହାଙ୍କ ପାଇଁ, କ୍ରିୟା ହିଁ, ଆଉ ସେଇ ଠାକୁରଙ୍କୁ ଛାଡ଼ି ମୁଁ ଯିବି କୁଆଡ଼େ? ଯଦି ବୁଡ଼ିବ ସେ ବି ବୁଡ଼ିବେ, ମୁଁ ବି ବୁଡ଼ିବି, ଯଦି ବଞ୍ଚିବ ସେ ବି ବଞ୍ଚେ, ମୁଁ ବି ବଞ୍ଚିବି। ଏଇ ପ୍ରକାର ତାଙ୍କର ଯେଉଁ କୃଷ୍ଣ ପ୍ରତି ନିଷ୍ଠା ଥିଲା, ବିଗ୍ରହ ପ୍ରତି ଅଦ୍ଭୁତ ନିଷ୍ଠା। ତା ପରଦିନ କ'ଣ କଲେ? ବିରାଟ ଶାଢ଼ୀ ନେଇ ଆସିଛନ୍ତି, ଗୋଦାବରୀ ମାଆକୁ ଅର୍ପଣ କରିଛନ୍ତି, ଅର୍ଚ୍ଚନ କରିଛନ୍ତି, ଆରତି କରିଛନ୍ତି। ସର୍ବସମକ୍ଷରେ ଦେଖାଗଲା ଅଲୌକିକ ଘଟଣା। ଧୀରେ ଧୀରେ ଜଳର ସ୍ତର କମି କମି ଗଲା ଆଉ ଜଳ ଗୋଦାବରୀ ପଛକୁ ପଛକୁ ହଟିଗଲେ। ଏଇ ହେଉଛି ମହାଭାଗବତଙ୍କର ଅଲୌକିକ ବିଭୂତି କୁହାଗଲା। ବହୁତ ତାଙ୍କର ଅଲୌକିକ। ଆଜିକାଲି ଆମେ ବାଟରେ ଘାଟରେ ଶୁଣୁଛେ କେଉଁ ବାବା କ'ଣ କଲେ, ତାଙ୍କର ଚରିତ୍ର କଥା ସବୁ କୀର୍ତ୍ତନ କରାହେଉଛି। କିନ୍ତୁ ପ୍ରଭୁପାଦଙ୍କ ଗଣ ଯେଉଁମାନେ ଏତେ ଚମତ୍କାର ଦେଖାଇଛନ୍ତି, ତାଙ୍କୁ ପ୍ରଚାର କରିପାରୁନାହାନ୍ତି କେହି। ଆମେ ଜାଣିପାରୁନି କାହିଁକି ନା ପ୍ରଭୁପାଦ କହିଥିଲେ ଚମତ୍କାରକୁ ନମସ୍କାର। ସେ ଚମତ୍କାର ଦେଖିବା ପାଇଁ ଆସିନଥିଲେ, ସେମାନେ ଆଚରଣ କରିକି ଆଚାର୍ଯ୍ୟ ହେଇଛନ୍ତି। ମହାପୁରୁଷ କହିଲେ, ଆପନି ଆଚରି ଧର୍ମ ଅପରେ ଶିଖାଏ, ଆପନି ନା ଆଚରିଲେ ଧର୍ମ ଶିଖାନ ନା ଯାଏ। ନିଜେ ଆଚାରବାନ ହେଇକି ଆଚରଣ କରି ଜଗତକୁ ଶିକ୍ଷା ଦେଇଛନ୍ତି। ଏଥିପାଇଁ ସେମାନଙ୍କ କଥାରେ ଏତେ ଓଜନ ଥିଲା, ସାରା ବିଶ୍ୱ ଆଜି ତାଙ୍କୁ ଝୁରୁଛି। ଆଜି ସମସ୍ତେ ଘର ଦ୍ୱାର, ଜନ୍ମ କରୁଥିବା ମା, ପାଳନ କରୁଥିବା ବାପା, ଶିକ୍ଷା ଦେଇଥିବା ଶିକ୍ଷା ଜଗତ, ସ୍ୱଜନ ଆତ୍ମୀୟ ସମସ୍ତଙ୍କୁ ପରିତ୍ୟାଗ କରି ସମସ୍ତେ ଆସୁଛନ୍ତି ଭଗବାନଙ୍କର ଭଜନ କରିବା ପାଇଁ। ଆମେ ମା ତାର ଗର୍ଭରୁ ଜନ୍ମ କରୁଥିବା ସନ୍ତାନକୁ କହିଲେ ମଧ୍ୟ ସେ ବୁଝି ଶୁଣିବନି। ପିତା ପାଳନ କରୁଥିବା ସନ୍ତାନକୁ କହିଲେ ମଧ୍ୟ ବାପାଙ୍କ କଥା ରକ୍ଷା କରେନି। କିନ୍ତୁ ଯାହାଙ୍କ ସହିତ ଆମେ ଇଏ କୌଣସି ସମ୍ବନ୍ଧ ଜ୍ଞାନ ନଥାଏ, କିନ୍ତୁ ସେଇ ପ୍ରକାର ମହାତ୍ମାମାନେ ଆସି ଏମିତି କିଛି କହିଦିଅନ୍ତି ଦୁଇ ଚାରି କଥା, ଯାହାଙ୍କ କଥାରେ ଏତେ ଓଜନ ଅଛି, ସବୁ ବାପା ମା, ଘର ଦ୍ୱାର, ସ୍ୱଜନ, ଚାକିରି ବାକିରି ସବୁ ଛାଡ଼ି ଆସି ତାଙ୍କରି ଚରଣରେ ପଡ଼ି ଭଜନ କରୁଛନ୍ତି। ଭିକ୍ଷାବୃତ୍ତି ଆଶ୍ରୟ କରି ମଠ ମନ୍ଦିର ତିଆରି କରି ହରିଭଜନ କରୁଛନ୍ତି। ସେ କଥାର ଓଜନ କ'ଣ ଅଛି କୁହନ୍ତୁ? ନିଶ୍ଚୟ ଓଜନଦାର କଥା। ଏଇଥିପାଇଁ ଯେହେତୁ ଯେଉଁ ଭଗବାନ ପାଖରେ ସେମାନେ ସମର୍ପିତ ହେଇଛନ୍ତି, ତାଙ୍କରି କଥା କହୁଛନ୍ତି, ସେଇ ଠାକୁରଜୀ ସମସ୍ତ ଭିତରେ ଅଛନ୍ତି। ତେଣୁ ସମସ୍ତେ କୃଷ୍ଣ କେନ୍ଦ୍ରିକ ସଂସାର ବା କୃଷ୍ଣ ଚେତନଶୀଳ କରିବା ପାଇଁ ସେଣ୍ଟ୍ରାଲ ପଏଣ୍ଟ ଯେଉଁ କୃଷ୍ଣ କୁହାଗଲା, ସାରା ବିଶ୍ୱକୁ ଗୋଟେ କେନ୍ଦ୍ରବିନ୍ଦୁ ଆକର୍ଷଣ କରିବା ପାଇଁ ଏ ମହାଭାଗବତ ମାନେ ଆସିଛନ୍ତି। ତାଙ୍କର କଥାର ଦମ୍ ସେତିକି ଥିଲା, ସେଥିପାଇଁ ସାରା ବିଶ୍ୱ ଆଜି ତାଙ୍କ ପାଳନ କରୁଛି। ବଡ଼ ସୌଭାଗ୍ୟର ବିଷୟ, ଆମମାନେ ତାଙ୍କରି ଆଶ୍ରିତ ହେଇଛେ, ତାଙ୍କରି ପାବନ ତୀର୍ଥକୁ ଆଧାର କରି ଆମମାନେ ସବୁ ଏକତ୍ରିତ ବି ହେଇଛେ। ଆଉ ତାଙ୍କରି ଅନୁଷ୍ଠାନକୁ ମଧ୍ୟ ଆମେ ସୁରକ୍ଷା କରିବା, ଆକୁ ବର୍ଦ୍ଧିତ କରିବା। କାହିଁକିନା ପୁତ୍ର ତାକୁ କୁହାଯାଏ ଯେ ପିତାର ଆଦର୍ଶରେ ଅନୁପ୍ରାଣିତ ହୋଇଥାଏ। ସ୍ୱାମୀ ମହାରାଜ କହିଛନ୍ତି, ପୁତ୍ର ଆଉ ମୂତ୍ର ଭିତରେ ଏଇଟା ତଫାତ୍। ମୂତ୍ର ହେଲା ବର୍ଜ୍ୟ ବସ୍ତୁ। ମୂତ୍ର ଆଉ ପୁତ୍ରଙ୍କର ଅରିଜିନ୍ ଉତ୍ସ ହେଉଛି ଗୋଟେ ସ୍ଥାନରୁ, କିନ୍ତୁ ମୂର୍ତ୍ତିକୁ ବର୍ଜ୍ୟ କୁହାଗଲା, ପୁତ୍ରକୁ ଯିଏ ପାଳନ କରାଯାଏ। ତେଣୁ ଯିଏ ପିତାଙ୍କ ଆଦର୍ଶରେ ପାଳିତ ହେଉଛି, ପିତାଙ୍କର ସ୍ୱପ୍ନକୁ ସାକାର କରେ, ତାକୁ ହିଁ ପୁତ୍ର କୁହାଯାଏ। ଯେଉଁ ପୁତ୍ର ପିତାମାତାର ଆଦର୍ଶରେ ଅନୁପ୍ରାଣିତ ହେଉନି, ତାକୁ କୁହାଗଲା ମୂତ୍ର କୁହାଗଲା। ତେଣୁ ଆମେ ତାଙ୍କର ସୁପୁତ୍ର ହେବା ପାଇଁ ଚେଷ୍ଟା କରିବା। ସେଇ ମହାଭାଗବତ ଯିଏକି ଏଇ ପୀଠକୁ ଆସିଛନ୍ତି, ତିଆରି କରିଛନ୍ତି, ରହିଛନ୍ତି ମଧ୍ୟ ଏଇଠି ମହାରାଜ, ଆଉ ସମସ୍ତଙ୍କ ପ୍ରତି କୃପା ବି ଦୃଷ୍ଟି ନିକ୍ଷେପ କରିଛନ୍ତି। ଆଜି ଚକ୍ଷୁ ସମ୍ମୁଖରେ ସେ ଅନ୍ତର୍ହିତ ହେଇଛନ୍ତି ସତ କଥା, କିନ୍ତୁ ନିତ୍ୟଲୀଳାରେ ଅଛନ୍ତି। ସାଧାରଣ ଲୋକ ମରିଗଲା ପରେ ତାଙ୍କୁ ଆମେ କହୁଛେ ସ୍ୱର୍ଗତ ବା ଅମର ଆତ୍ମା, ଦୁନିଆ ଟାଇଟେଲ୍ ଦେଉଛେ। କିନ୍ତୁ ବୈଷ୍ଣବମାନଙ୍କ ଅପ୍ରକଟ ତାଙ୍କ ସମୟ କ'ଣ କୁହାଯାଉଛି? ନିତ୍ୟ ଲୀଳା ପ୍ରବିଷ୍ଟ। ତା ଅର୍ଥ ଯେଉଁଟା ଇଟର୍ନାଲ ଲୀଳା ଅଛି ଠାକୁରଜୀଙ୍କର, ନିତ୍ୟ ଲୀଳା, କୁଞ୍ଜ ନିକୁଞ୍ଜ ନିବୃତ୍ତ ନିକୁଞ୍ଜ ଲୀଳା, ସେଇ ଧାମରେ ସେ ପ୍ରବେଶ କରନ୍ତି। ତେଣୁ ସେଇଠି ରହିକି ସେ ଆମକୁ କୃପାବୃଷ୍ଟି କରନ୍ତି। ଆଉ ଗୁରୁତତ୍ଵ କାହାକୁ କୁହାଯାଏ ଜାଣିଛନ୍ତି? ଗୁରୁତତ୍ଵ ହେଉଛନ୍ତି ଯେମିତି ଆକାଶରେ ମେଘ ଯଦି ଘନୀଭୂତ ହେବ, ଅନ୍ତରୀକ୍ଷରେ ଆକାଶରେ ଘନୀଭୂତ ମେଘ ଯେତେବେଳେ ପରସ୍ପର ଟକରାହଟ ଅବସ୍ଥାରେ ବର୍ଷା ରୂପରେ ଅବତରିତ ହୁଏ, ସେହି ପ୍ରକାର ଭଗବାନ କରୁଣାମୟ ଭଗବାନଙ୍କ ଅନ୍ତର୍ନିହିତ କରୁଣାର ଶକ୍ତି ଯେତେବେଳେ ବହିର୍ମୁଖ ଲୋକମାନଙ୍କର କଳିପରାହତ ଜୀବର ସନ୍ତ୍ରସ୍ତ ଜୀବର ଦୁର୍ଦ୍ଦଶାକୁ ଦର୍ଶନ କରନ୍ତି, ସେତେବେଳେ କରୁଣାର ଶକ୍ତି ବିଗଳିତ ଗୋଟେ ସାଧୁ ରୂପରେ ପ୍ରକଟିତ ହୋଇଥାଏ। ସେଇ ହେଉଛନ୍ତି ମହାଭାଗବତ। ଇଏ ହେଉଛନ୍ତି କରୁଣାର ସ୍ୱରୂପ କୁହାଗଲା। ଠାକୁରଜୀଙ୍କର ଅନ୍ତର୍ନିହିତ କରୁଣାର ପ୍ରତିମୂର୍ତ୍ତ ସ୍ୱରୂପ ହେଉଛନ୍ତି ଗୁରୁବର୍ଗ। ତେଣୁ ଏମାନେ ଆସିଛନ୍ତି ଜଗତକୁ କଲ୍ୟାଣ କରିବା ପାଇଁ, ଆମ ଭଳିଆ ବହିର୍ମୁଖକୁ ଉଦ୍ଧାର କରିବା ପାଇଁ। ଆଜି ତାଙ୍କର ପବିତ୍ର ତିଥି, ସେଇ ତିଥିରେ ଆମେ ତାଙ୍କର ଚର୍ବିତ ଚର୍ବଣ ଯଦି କରିବା, ତାଙ୍କରି ଲୀଳା କୀର୍ତ୍ତନ, ତାଙ୍କର ଗୁଣକୀର୍ତ୍ତନ କରିବା। କୁହାହେଇଛି ବୈଷ୍ଣବର ଗୁଣକୀର୍ତ୍ତନେ ଜୀବର ହୋଇ ପରିତ୍ରାଣ ଶୂନ୍ୟ ଅଛି ସାଧୁଗୁରୁ ମୁଖେ। ସେମାନଙ୍କ ଗୁଣକୀର୍ତ୍ତନ କଲେ ଭଗବାନଙ୍କୁ କୃପା କରିବେ, ସେମାନଙ୍କ ଆଶୀର୍ବାଦରେ ଆମର କଲ୍ୟାଣ ହେଇପାରିବ। ଆପଣ ତାଙ୍କ ଜୀବନ ଚରିତ୍ର ପଢ଼ିବେ, ଯଦି ଶୁଣିବେ, ଆଶ୍ଚର୍ଯ୍ୟ କି ପ୍ରକାର ମହାପୁରୁଷ ଇଏ। ଆମର ଗୁରୁବର୍ଗମାନେ କହୁଛନ୍ତି, ଗୁରୁ ଭାଇମାନେ ଜ୍ୟେଷ୍ଠ, ଆମେ ବୁଝିପାରୁନଥିଲୁ ମହାରାଜଙ୍କୁ, ସେ ଏତେ ତିତ୍ରି ପ୍ରକାର ଅଛନ୍ତି। ତାଙ୍କର ଗୋଟେ ଗୋଟେ ବାଣୀକୁ ଆମେ ବର୍ତ୍ତମାନ ଅନୁଭବ କରୁଛୁ, କେତେ ଚମତ୍କାର ସେ ବାଣୀ, କଥା ଭିତରେ କେତେ ରହସ୍ୟ ରହିଥିଲା। ତେଣୁ ମହାମାନେ ସବୁ କମ୍ କଥା କୁହନ୍ତି, କିଛି କଥା ଭିତରେ ବହୁତ ସିଦ୍ଧାନ୍ତ କଥା ଥାଏ। ଗୁରୁ ମହାରାଜଙ୍କର କୁହାଯାଇଛି, ବିଶେଷ କରି ସେ ପୂର୍ବତ ଶୁଣିଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସବୁ ଶାସ୍ତ୍ରରେ ପାରଦର୍ଶିତା ଥିଲା, ସଚ୍ଚୋଟ ଥିଲେ, ସ୍ପଷ୍ଟବାଦୀ ଥିଲେ, ପରୋପକାରୀ ଥିଲେ, ବିନମ୍ରତା କ'ଣ, ବୈଷ୍ଣବ ସେବାର ପରିପାଟୀ କ'ଣ, ସର୍ବଗୁଣ ସମ୍ପନ୍ନ ଥିଲେ, ଦୈବୀ ସମ୍ପଦ ଗୁଣର ଆଧାରଭୂତ ମହାରାଜ ଥିଲେ। ଏଥିପାଇଁ ସାରା ବିଶ୍ୱରେ ସେ ପ୍ରଚାର କରିଛନ୍ତି, ବହୁତ ଅନୁଷ୍ଠାନ ତିଆରି କରିଛନ୍ତି, ବହୁତ ଶିଷ୍ୟ ପ୍ରଶିଷ୍ୟ ତାଙ୍କର ତିଆରି ହେଇଛନ୍ତି, ସନ୍ନ୍ୟାସୀ ତିଆରି କରିଛନ୍ତି, ସମସ୍ତଙ୍କୁ ସେ ଏଇ ମାର୍ଗ ଦେଖାଇଛନ୍ତି। ମାନେ କୁହାଗଲା ନରକାଭିମୁଖୀ ଜୀବମାନଙ୍କୁ ସେ ଗୋଲୋକ ଅଭିମୁଖୀ ପ୍ରବର୍ତ୍ତନା ଦେଇଛନ୍ତି, ସମସ୍ତେ ସେଇ ରାସ୍ତା ଦେଖେଇଛନ୍ତି। ଆଉ ମର୍କଟ ବୈରାଗୀକୁ ସେ ପ୍ରଶ୍ରୟ ଦେଇନାହାନ୍ତି, ଆଳସ୍ୟକୁ ସେ ପ୍ରଶ୍ରୟ ଦେଇନାହାନ୍ତି, ନିଜେ କର୍ମଠ ହେଇଛନ୍ତି, ଭଗବାନଙ୍କ ସେବାରେ ସତତ ନିଯୁକ୍ତ ହେଇଛନ୍ତି। ଆଉ ଯେଉଁମାନେ ସେଇ ପ୍ରକାର ଭଗବତ ସେବାରେ ସତତ ନିଯୁକ୍ତ, ତାଙ୍କୁ ସେ ସବୁବେଳେ ଅନ୍ତରରୁ କୃପା କରିଛନ୍ତି। ସିଏ ଏଇ ହେଉଛି ତାଙ୍କର କନେକ୍ସନ୍। ଗୁରୁ ସହିତ ଶିଷ୍ୟର ସମ୍ବନ୍ଧ ହେଉଛି ନିତ୍ୟ ସମ୍ବନ୍ଧ। ଜଗତ ସହିତ ଆମର ସମ୍ବନ୍ଧ ଟେମ୍ପୋରାରୀ ସମ୍ବନ୍ଧ। ବାପା ମା' ମରିଯିବେ, ଆଉ ଥରେ ଜନ୍ମ ହେବା, ଆଉ ଗୋଟେ ବାପା ମା' ମିଳିବେ, ଆଉ ଗୋଟେ ପରିବାର ମିଳିବ। କିନ୍ତୁ ଗୁରୁ ଆଉ ଶିଷ୍ୟର ଯେଉଁ ପାରମାର୍ଥିକ ସମ୍ବନ୍ଧ ନିତ୍ୟ କୁହାଗଲା। ଜନ୍ମେ ଜନ୍ମେ ସିଏ ଆସନ୍ତି, ଜନ୍ମ ଜନ୍ମ ଅଛନ୍ତି। କୁହାଯାଇଛି ଆମେ ଯଦି କିଛି ପତନ ବି ଭୁଲ କର୍ମ କରିବା, ତାହେଲେ ସେ ଦେଖୁଛନ୍ତି, ସିଏ ଆମକୁ ଶୋଧନ କରିବେ। ତେଣୁ ଏଇ ପ୍ରକାର ଜଣେ ସଦ୍ଗୁରୁଙ୍କର ଆମେ ଆଶ୍ରିତ ହେଇଛେ, ଏଇ ପ୍ରକାର ମହାପୁରୁଷଙ୍କର ଏଠି ପଦାର୍ପଣ ହେଇଛି, ତାଙ୍କରି ଅନୁଷ୍ଠାନରେ ଆମେ ଆଜି ଏକତ୍ରିତ ହେଇଛେ। ତେଣୁ ତାଙ୍କର ସମସ୍ତେ ସ୍ମରଣ କରିବା ଦରକାର, ତାଙ୍କର ଚରିତ୍ରକୁ ଅନୁଶୀଳନ କରିବା ଦରକାର। କଥା ତ ବହୁତ କହିଲେ ବି ଭଗବାନ ଗୁରୁଙ୍କ କଥା ଚରିତ୍ର ସରିବନି, କାହିଁକିନା ଭଗବାନଙ୍କ କଥା ତ ବହୁତ ଗୁପ୍ତ, କୃଷ୍ଣ ଚରିତ୍ର ବହୁତ ବିଶେଷ କରି ଆନନ୍ଦଦାୟକ, ରହସ୍ୟାତ୍ମକ, ତାଠୁ ଗୌର ଚରିତ୍ର ଆହୁରି ରହସ୍ୟାତ୍ମକ, ଆନନ୍ଦଦାୟକ। ଭଗବାନଙ୍କ କଥା ଜଣେ କହିଦେଇପାରିବ ଠିକ୍ ଅଛି, କିନ୍ତୁ ବୈଷ୍ଣବ ଚରିତ୍ର ବର୍ଣ୍ଣନା କରିବା ଇଏ ବଡ଼ କଷ୍ଟ ଇଏ, କାହିଁକିନା ସେମାନେ ଜୀବନ୍ତ ଠାକୁର କୁହାଯାଇଛି, ଯେଉଁମାନେ ସାରା ଜୀବନ ଅନୁଭବ କରି କରି ଆଚରଣ କରିଛନ୍ତି। ତେଣୁ ତାଙ୍କର ଆଦର୍ଶରେ ତାଙ୍କର ଆଚରଣଗତ ବିଚାରକୁ ଆମେ କି ପ୍ରକାର ଗ୍ରହଣ କରିବା? ଯଦି ତାଙ୍କର ଠିକ୍ ଶରଣାଗତ ହେବା, ସେ ନିଶ୍ଚୟ ରୂପରେ ଦର୍ଶନ କରୁଛନ୍ତି ଆମକୁ। ଆରତି କର। ତେଣୁ ଆଜି ତାଙ୍କର ଆବିର୍ଭାବ ତିଥି, ଆଉ ଆଜିର ପବିତ୍ର ତିଥିକୁ ଆମେ ଆଧାର କରି ଆମର ଯେଉଁ ନୂତନ ମନ୍ଦିର ଯେଉଁ ଦେଖିଏ ଫଟୋ ବି ରଖାହେଇଛି, ପ୍ରୋଜେକ୍ଟ କରାହେଇଛି। ଏଇଠିକାର ହିଁ ଆମର କର ଭାଇ ଯିଏକି ଇଞ୍ଜିନିୟର କରିଛନ୍ତି, ଯିଏ ପ୍ଲାନ୍ କରିଛନ୍ତି ସେ, ଆଉ ଆମର ଯେତେ ଗୁରୁ ମହାରାଜ ସହିତ ସମ୍ବନ୍ଧ, ପୂଜ୍ୟପାଦ ନୀର ମହାରାଜଙ୍କର ପରିକର ପାର୍ଶ୍ୱ ଯେଉଁମାନେ ସବୁ ଅଛନ୍ତି, ଦାମୋଦରପୁରର ଭକ୍ତ ସବୁ, ସମସ୍ତଙ୍କର ସହଚର୍ଯ୍ୟରେ, ସମସ୍ତଙ୍କର ସାନ୍ନିଧ୍ୟରେ ବା ସମସ୍ତଙ୍କର ସତ୍ ଇଚ୍ଛାରେ ସର୍ବମିଳିତ କ୍ରମେ ଆଜି ଏଇ ଅନୁଷ୍ଠାନ ତିଆରି ବି ହେଇଛି, ଆଉ ଭବିଷ୍ୟତରେ ହେବା ପାଇଁ ବି ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ଆମର। ତେଣୁ ତାଙ୍କରି ଇଚ୍ଛା ହିଁ ଏଠି ବଳବତ୍ତର ହେଉଛି, ଆମମାନଙ୍କର କିଛି ନୁହେଁ। ଏଠି ଯେତେ ସବୁ ଆସିଛନ୍ତି ବଡ଼ ଖୁସି କଥା। ସେଥିପାଇଁ ଏଇ ଗ୍ରାମବାସୀ ପାଇଁ କି ଆମମାନେ ବି ଧନ୍ୟବାଦ ଦେଉଛୁ, ସେମାନଙ୍କ ପାଖରେ ଋଣୀ। ଯେତେ ସାହି ପଡ଼ିଶା ଯେତେ ସବୁ ରହିଛନ୍ତି, ବିଶେଷ କରି ଶ୍ୟାମସୁନ୍ଦର ମନ୍ଦିର ପରିକର ଟିମ୍ ସବୁ, ଆଉ ଏ ବାଲେଶ୍ୱର ମାଟିର ଯେତେ ସବୁ ଭକ୍ତମାନେ ଅଛନ୍ତି, ଯେଉଁମାନେ ସଂସ୍କାରବାନ, ସୁକୃତିବାନ, ସମସ୍ତେ ଏଇଠିକି ଆସିଛନ୍ତି। ସମସ୍ତଙ୍କର କୃପା ଦ୍ୱାରା, ସମସ୍ତଙ୍କର ସାହାଯ୍ୟ, କର୍ମ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା, ଅର୍ଥ ଦ୍ୱାରା, ପ୍ରାଣ ଦ୍ୱାରା, ବୁଦ୍ଧି ଦ୍ୱାରା ଏହି ଅନୁଷ୍ଠାନକୁ ଯେମିତି ଆମେ ସୁନ୍ଦର ରୂପେ ଗଢ଼ି ତୋଳିପାରିବା। ଆମେ ତ ମରିଯିବା, ଆମ ସଂସାର ଛାଡ଼ି ପଳାଇବା, ଆମକୁ କିଏ ମନେ ରଖୁ ନ ରଖୁ, କିନ୍ତୁ ଗୋଟେ ମହାପୁରୁଷଙ୍କର ଜୀବନବ୍ୟାପୀ ଯେଉଁ ସ୍ୱପ୍ନକୁ ଯଦି ଆମେ ସାକାର କରିପାରିବା, ଭଗବାନଙ୍କର ନିତ୍ୟ ସେବାର ଅନୁଷ୍ଠାନ ଯଦି ଆମେ ବୈଭବ ପ୍ରକାଶ କରିପାରିବା, ତାହେଲେ ଆମ ଜୀବନରେ ସେ ଗୋଟେ ମାଇଲଷ୍ଟୋନ୍ ହେଇକି ରହିଯିବ। ଜଗତ ଆମକୁ ଭୁଲି ଯାଇପାରେ, କିନ୍ତୁ ଠାକୁରଜୀ ଭୁଲିବେନି, ଭଗବାନ ଭୁଲିବେନି। ତେଣୁ ସମସ୍ତେ କୃପା କରନ୍ତୁ ଯେମିତି ଅନୁଷ୍ଠାନ ହଉ। ବାଞ୍ଛା କଳ୍ପତରୁ ସୁପାସନ୍ତି ପତିତାନ ଭଗବାନ ବୈଷ୍ଣବ ନମ ନମଃ। ଚାଲନ୍ତୁ, ଲେଟ୍ ବି ହେଇଗଲାନି, ଆରତି କରିବା, ଆରତି କରିବା, ଏଇ ଜଲ୍ଦି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।